ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଆପଣଙ୍କର ଆଉ 50ଟି ପ୍ରଶ୍ନ, ଯୋଉଟାକି ଆପଣଙ୍କର ପ୍ରିଭିୟସ୍ ଇୟର ଟିସିଏସ୍ ମାନଙ୍କର ଏକ୍ଜାମରେ ଆସିଛି, ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମରେ। ଠିକ ଅଛି ନା? ତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର କହୁଛି, 50ଟି ପ୍ରଶ୍ନ ଆପଣଙ୍କର ରହିଛି, ବଟ୍ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ମୋର ଦେନ୍ ଆପଣଙ୍କର 100 କ୍ୱେଶ୍ଚନ୍ ରହିବ, ରାଇଟ୍? ତ ପୁରା ଡିଟେଲ୍ସରେ ଡିସ୍କସନ୍ ରହିବ। ଆପଣମାନଙ୍କୁ ଯଦି ଲେଟ୍ ଲାଗୁଛି, ଠିକ ଅଛି ନା, ତାହେଲେ ଆପଣ ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚନକୁ ଦେଖିପାରିବେ, ରାଇଟ୍? ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ପ୍ରଶ୍ନ ଆପଣଙ୍କର ରହିଛି, ଦେଖନ୍ତୁ, which of the following award was received by Pandit Birju Maharaj? ତ ଆପଣଙ୍କର କୋଉ ଆୱାର୍ଡଟା ବିରଜୁ ମହାରାଜଙ୍କୁ 1986 ମସିହାରେ ଦିଆଯାଇଥିଲା ବୋଲି କୁହାଯାଇଛି, ଠିକ ଅଛି ନା? ତ କ'ଣ ହବ କୁହନ୍ତୁ? ସଠିକ ଆନ୍ସର ଆପଣଙ୍କର କ'ଣ ହବ? ସଠିକ ଆନ୍ସର ରହିଛି ଅପସନ ନମ୍ବର ସି, ଯୋଉଟାକି ପଦ୍ମ ବିଭୂଷଣ ସମ୍ମାନ ତାଙ୍କୁ ଦିଆଯାଇଥିଲା 1986 ମସିହାରେ। ମନେ ରଖିବେ, କେବେ ଦିଆଯାଇଥିଲା? 1986 ମସିହାରେ ବିରଜୁ ମହାରାଜକୁ ଆପଣଙ୍କର ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେ ଜଣେ ଆପଣଙ୍କର କଥକ ଡ୍ୟାନ୍ସର। କୋଉ ଶାସ୍ତ୍ରୀୟ ନୃତ୍ୟର ସେ ଜଣେ ଡ୍ୟାନ୍ସର ନା? ମନେ ପକେଇବେ, ସେ ହେଉଛନ୍ତି କଥକର, ରାଇଟ୍? ମନେ ରହିବ, କଥକର। ଏବଂ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିଛି, ସେ ଆପଣମାନଙ୍କର କୋଉ ଘରାନାରୁ ରହିଥିଲେ ଆସେ? ସେ ଆପଣଙ୍କର ଲକ୍ଷ୍ନୌ ଘରାନାରୁ ରହିଥିଲେ, ରାଇଟ୍? ମନେ ରହିବ, କୋଉ ଘରାନା? ଲକ୍ଷ୍ନୌ ଘରାନା। ତ ଦେଖନ୍ତୁ, କଥକ ଯୋଉ ଡ୍ୟାନ୍ସଟା ରହିଲା, ଠିକ ଅଛି ନା, କଥକ ଯୋଉ କ୍ଲାସିକାଲ ଡ୍ୟାନ୍ସ ରହିଲା, ତାର ଆପଣଙ୍କର ଚାରିଟା ଘରାନା ରହୁଛି। କେତେଟା ରହୁଛି? ଚାରିଟା ଘରାନା ରହୁଛି। କଣ କଣ ନା, ଗୋଟେ ତ ଆପଣମାନଙ୍କର ରହିବ ଲକ୍ଷ୍ନୌ ଘରାନା, ରାଇଟ୍? ଗୋଟେ ଆପଣଙ୍କର ରହୁଛି ଲକ୍ଷ୍ନୌ ଘରାନା, ଆଉ ଗୋଟେ ଆପଣଙ୍କର ରହିବ ଜୟପୁର ଘରାନା ଯୋଉ ରହିଛି, ଠିକ, ଜୟପୁର ଅଟ୍ରାଉଲି ଘରାନା, ରାଇଟ୍? ଆଉ ଗୋଟେ ଆପଣମାନଙ୍କର ରହୁଛି ରାୟଗଡ଼ ଘରାନା, ରାୟଗଡ଼ ଘରାନା। ଆଉ ଗୋଟେ ଆପଣମାନଙ୍କର ରହିବ ବାନାରସ ଘରାନା। ତ ଏଇ ଚାରିଟା ଘରାନା ରହୁଛି କଥକ ଡ୍ୟାନ୍ସର, ରାଇଟ୍? ମନେ ରହିବ, ଲକ୍ଷ୍ନୌ ଘରାନା, ଜୟପୁର ଘରାନା, ରାୟଗଡ଼ ଘରାନା, ବାନାରସ ଘରାନା, ଚାରିଟା ଘରାନା ରୁହେ। ବିରଜୁ ମହାରାଜ ଆପଣଙ୍କର ରହୁଥିଲେ, ସେ ଜଣେ କଥକ ଡ୍ୟାନ୍ସର, ସେ ଲକ୍ଷ୍ନୌ ଘରାନାରୁ ବିଲଙ୍ଗସ କରନ୍ତି, ରାଇଟ୍? ଆମର କ୍ଲାସିକାଲ ଡ୍ୟାନ୍ସ କେତେଟି ରହିଛି? ତାହେଲେ ମନେ ପକେଇବେ, classical dance, right? Classical dance ଆମର ଆଠଟା ରହିଛି। କଣ କଣ ଯଦି ଆସେ, ମନେ ପକେଇବେ, ମଣିପୁରରୁ ହେଲା, ମଣିପୁର ମଣିପୁରୀ, ମଣିପୁର ମଣିପୁରୀ, ରାଇଟ୍? ତାପରେ ମନେ ପକେଇବେ ଆସାମ, ଆସାମର କଣ? ସାତ୍ରିଆ ରହିଛି, ଠିକ ଅଛି ନା? ଓଡ଼ିଶା, ଓଡ଼ିଶାର କଣ ରହିବ? ଓଡ଼ିଶୀ। ମନେ ରହିବ, ଓଡ଼ିଶାର ଓଡ଼ିଶୀ, ଠିକ ଅଛି। ସେମିତି ମନେ ରଖିବେ, ଆନ୍ଧ୍ରପ୍ରଦେଶର କଣ? କୁଚିପୁଡ଼ି। ଆନ୍ଧ୍ରପ୍ରଦେଶର କଣ? କୁଚିପୁଡ଼ି, ରାଇଟ୍? ତାପରେ ମନେ ରଖିବେ ତାମିଲନାଡୁ, ତାମିଲନାଡୁର କଣ? ଭାରତନାଟ୍ୟମ, ଭାରତନାଟ୍ୟମ। କେରଲା, କେରଲାର କଣ? କେରଲାର ରହୁଛି ଦିଟା। ଗୋଟେ ମନେ ପକେଇବେ ମୋହିନୀ ନାଟ୍ୟମ, ଆଉ ଗୋଟେ ଆପଣଙ୍କର ରହିବ କଥକଲି, ରାଇଟ୍? କଥକଲି। ଆଉ ନର୍ଥ ଇଣ୍ଡିଆ, ନର୍ଥ ଇଣ୍ଡିଆର ରହିବ କଥକ, ରାଇଟ୍? ଏଇ ଆଠଟା ହେଉଛି ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ ଗୁଡ଼ା। ମଣିପୁରର ମଣିପୁରୀ, ଆସାମର ସାତ୍ରିଆ, ଓଡ଼ିଶାର ଓଡ଼ିଶୀ, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, ତାମିଲନାଡୁର ଭାରତନାଟ୍ୟମ, କେରଲାର ମୋହିନୀ ନାଟ୍ୟମ ଆଉ କଥକଲି, ଠିକ ଅଛି। ନର୍ଥ ଇଣ୍ଡିଆରେ ହେଉଛି କଥକ। ତାପରେ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଯୋଉ କ୍ଲାସିକାଲ ଡ୍ୟାନ୍ସ ଗୁଡ଼ା ରହିଲା, ସେଥିରେ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଡ୍ୟାନ୍ସର ମାନେ ମଧ୍ୟ ରହିଛନ୍ତି, ରାଇଟ୍? ତ ଓଡ଼ିଶୀର କିଛି ଇମ୍ପୋର୍ଟାଣ୍ଟ ଡ୍ୟାନ୍ସର ଯେମିତି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ କେଳୁଚରଣ ମହାପାତ୍ର, ଠିକ ଅଛି ନା? କେଳୁଚରଣ ମହାପାତ୍ର। ତାପରେ ଓଡ଼ିଶାର ଆପଣ ମନେ ରଖିବେ ସୋନାଲ ମାନସିଂ, ରାଇଟ୍? ସୋନାଲ ମାନସିଂ କଥା ମନେ ରଖିବେ। ପ୍ରିୟମ୍ବଦା ମହାନ୍ତି, ପ୍ରିୟମ୍ବଦା ମହାନ୍ତି, ଠିକ ଅଛି ନା? ସେମିତି ଆପଣମାନଙ୍କର ଯଦି ଦେଖିବେ କଥକର ହେଲା, କଥକର ଇମ୍ପୋର୍ଟାଣ୍ଟ ଯେଉଁ ଡ୍ୟାନ୍ସର ମାନେ ରହିଛନ୍ତି କିଏ କିଏ? ବିରଜୁ ମହାରାଜ ମନେ ରଖିବେ, ବିରଜୁ ମହାରାଜ, ଠିକ ଅଛି, ବିରଜୁ ମହାରାଜ, ଶମ୍ଭୁ ମହାରାଜ, ଶମ୍ଭୁ ମହାରାଜ, ରାଇଟ୍, ମନେ ରହିବ। ତାପରେ ମନେ ରଖିବେ ସୀତାରା ଦେବୀ, ସୀତାରା ଦେବୀ। ଏମାନେ ହେଉଛନ୍ତି ଆପଣଙ୍କର କଥକର ଇମ୍ପୋର୍ଟାଣ୍ଟ ଡ୍ୟାନ୍ସର ଗୁଡ଼ା, ରାଇଟ୍। ସେମିତି ଆପଣ ଆଉ ମନେ ରଖିବେ ଭାରତନାଟ୍ୟମର ଯଦି ଇମ୍ପୋର୍ଟାଣ୍ଟ, ଭାରତନାଟ୍ୟମର ହେଲା, ସେଠି ଆପଣଙ୍କର ରହିବେ ମୃଣାଲିନୀ ସାରାଭାଇ, ରାଇଟ୍, ରୁକ୍ମିଣୀ ଦେବୀ, ସୋନାଲ ମାନସିଂ, ଠିକ ଅଛି ନା, ସୋନାଲ ମାନସିଂ, ରାଇଟ୍। ଏ ଯେଉଁ ସୋନାଲ ମାନସିଂ ରହିଛନ୍ତି, ସେ ଆପଣମାନଙ୍କର ଭାରତନାଟ୍ୟମର ମଧ୍ୟ ଜଣେ ଡ୍ୟାନ୍ସର, ସେ ଆପଣଙ୍କର ଓଡ଼ିଶୀ ଡ୍ୟାନ୍ସର ମଧ୍ୟ ଜଣେ, ରାଇଟ୍। ଇମ୍ପୋର୍ଟାଣ୍ଟ ମନେ ରଖିବେ ସୋନାଲ ମାନସିଂ। ତ କିଏ କିଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛନ୍ତି ଦେଖନ୍ତୁ, ଓଡ଼ିଶୀରେ ଆପଣଙ୍କର କେଳୁଚରଣ ମହାପାତ୍ର, ସୋନାଲ ମାନସିଂ, ପ୍ରିୟମ୍ବଦା ମହାନ୍ତି, ରାଇଟ୍। କଥକରେ ସେମିତି ଆପଣଙ୍କର ବିରଜୁ ମହାରାଜ, ଶମ୍ଭୁ ମହାରାଜ, ସୀତାରା ଦେବୀ। ଭାରତନାଟ୍ୟମର ଇମ୍ପୋର୍ଟାଣ୍ଟ ଡ୍ୟାନ୍ସର ହେଉଛନ୍ତି ମୃଣାଲିନୀ ସାରାଭାଇ, ରୁକ୍ମିଣୀ ଦେବୀ, ସୋନାଲ ମାନସିଂ, ରାଇଟ୍, ମନେ ରହିବ। ଆମ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ରହିଛି ଦେଖନ୍ତୁ, କେଳୁଚରଣ ମହାପାତ୍ର ଯେଉଁ ରହିଛନ୍ତି, ସେ ଆପଣଙ୍କର ଓଡ଼ିଶାର, ତାଙ୍କର ଜନ୍ମ ସ୍ଥାନ ହେଉଛି ଆପଣଙ୍କର ଯେଉଁ ପୁରୀ ଜିଲ୍ଲାର ରହିଛି, ଠିକ ଅଛି ନା, ପୁରୀ ଜିଲ୍ଲାର ରଘୁରାଜପୁରରେ ତାଙ୍କର ଜନ୍ମ ହେଲା। ତ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ମନେ ରଖିବେ, ତାଙ୍କର କୋଉଠି ଜନ୍ମ ହେଲା, ରଘୁରାଜପୁର ଯେଉଁ ରହିଛି ପୁରୀ ଜିଲ୍ଲାରେ ତାଙ୍କର ଜନ୍ମ। ତାଙ୍କର ଜନ୍ମ ଆପଣଙ୍କର ମନେ ରଖିବେ 1926ରେ ତାଙ୍କର ଜନ୍ମ ହେଇଥିଲା, ରାଇଟ୍, ଠିକ ଅଛି। ଆଉ କିଛି ଇମ୍ପୋର୍ଟାଣ୍ଟ ତାଙ୍କର ରହିଛି, ତାଙ୍କର ଡେଥ୍ ଯଦି ଦେଖିବେ, ତାଙ୍କର ଡେଥ୍ ହେଇଥିଲା 2004ରେ ତାଙ୍କର ଡେଥ୍ ହେଇଥିଲା। ତାଙ୍କର ଏୱାର୍ଡ ଗୁଡ଼ା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଠିକ ଅଛି ନା। ସେ ଆପଣଙ୍କର କ'ଣ କ'ଣ ଏୱାର୍ଡ ପାଇଥିଲେ, ସେଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ସେ ଆପଣଙ୍କର ପଦ୍ମର ସବୁ ଏୱାର୍ଡ ଗୁଡ଼ା ପାଇଛନ୍ତି, ପଦ୍ମଶ୍ରୀ ମଧ୍ୟ ପାଇଛନ୍ତି, ଠିକ ଅଛି ନା, ପଦ୍ମ ଭୂଷଣ ମଧ୍ୟ ପାଇଛନ୍ତି, ଠିକ ଅଛି ନା, ଆଉ ପଦ୍ମ ବିଭୂଷଣ ମଧ୍ୟ ପାଇଛନ୍ତି, ଠିକ ଅଛି ନା, ବିଭୂଷଣ ମଧ୍ୟ ପାଇଛନ୍ତି। ତ ଆଉ କ'ଣ ପାଇଛନ୍ତି ସେ ଆପଣଙ୍କର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ମଧ୍ୟ ପାଇଥିଲେ, ଠିକ ଅଛି ନା, ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ମଧ୍ୟ ପାଇଥିଲେ, 1966ରେ ପାଇଥିଲେ। ପଦ୍ମଶ୍ରୀ କେବେ ପାଇଥିଲେ ଯଦି ଆସେ, ତାହେଲେ ମନେ ରଖିବେ 1974ରେ ପାଇଥିଲେ ଆପଣଙ୍କର ପଦ୍ମଶ୍ରୀ ଆୱାର୍ଡ। କିଏ? ଆପଣଙ୍କର କେଳୁଚରଣ ମହାପାତ୍ର, ଠିକ ଅଛି ନା। ପଦ୍ମ ବିଭୂଷଣ ଆୱାର୍ଡ କେବେ ପାଇଥିଲେ ଯଦି ଆସେ, ମନେ ରଖିବେ 1988 ମସିହାରେ ସେ ପାଇଥିଲେ ପଦ୍ମ ଭୂଷଣ ଆୱାର୍ଡ, ରାଇଟ୍। ପଦ୍ମ ବିଭୂଷଣ ସମ୍ମାନ ତାଙ୍କୁ କେବେ ମିଳିଥିଲା? ତାହେଲେ ମନେ ପକେଇବେ 2000 ମସିହାରେ ସେ ପାଇଥିଲେ। କେବେ ପାଇଥିଲେ? 2000 ମସିହାରେ ସେ ପାଇଥିଲେ ଆପଣଙ୍କର ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ପାଇଁ ରହିବ। କେଳୁଚରଣ ମହାପାତ୍ର ରଘୁରାଜପୁର, ଯେଉଁଟାକି ପୁରୀ ଜିଲ୍ଲାରେ 1926 ମସିହାରେ ତାଙ୍କର ଜନ୍ମ, 2004 ମସିହାରେ ତାଙ୍କର ଡେଥ୍ ହେଇଥିଲା। ତାଙ୍କୁ କ'ଣ କ'ଣ ସମ୍ମାନ ମିଳିଥିଲା ବା କ'ଣ କ'ଣ ଆୱାର୍ଡ ପାଇଥିଲେ? ପଦ୍ମର ସବୁ ଆୱାର୍ଡ ପାଇଥିଲେ, ପଦ୍ମଶ୍ରୀ ପାଇଥିଲେ, ହେଲା, 1974ରେ ପାଇଥିଲେ। ପଦ୍ମ ବିଭୂଷଣ ପାଇଥିଲେ 1988ରେ ପାଇଥିଲେ। ପଦ୍ମ ବିଭୂଷଣ ପାଇଥିଲେ 2000 ମସିହାରେ, ଠିକ ଅଛି ନା। ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ମଧ୍ୟ ତାଙ୍କୁ ମିଳିଥିଲା, ଯୋଉଟାକି 1966ରେ ମିଳିଥିଲା। ଏ ରହିଥିଲା ଆପଣଙ୍କର ପ୍ରଥମ ପ୍ରଶ୍ନର ଓଭରଅଲ୍ ଡିସ୍କସନ୍, ରାଇଟ୍। ଏମିତି ଡିସ୍କସନ୍ ଆପଣଙ୍କର ସବୁ କ୍ୱେଶ୍ଚନରେ ରହିବ, ରାଇଟ୍। ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ରହିଛି। The Hemis festival is celebrated in which Indian state or union territory? ଠିକ ଅଛି ନା। ତ ହେମିସ୍ ଫେଷ୍ଟିଭାଲଟା ଆପଣଙ୍କର କୋଉ ଷ୍ଟେଟ୍ ବା କୋଉ ୟୁନିୟନ ଟେରିଟୋରୀରେ ସେଲିବ୍ରେଟ୍ କରାଯାଏ ବୋଲି କୁହାଯାଇଛି? ସଠିକ ଆନ୍ସର ହେବ ୟାର, ଦେଖନ୍ତୁ, ସଠିକ ଆନ୍ସର ରହିଛି ଲଦାଖରେ ଆପଣମାନଙ୍କର ସେଲିବ୍ରେଟ୍ ହୁଏ। କ'ଣ ନା ହେମିସ୍ ଫେଷ୍ଟିଭାଲଟା ସେଲିବ୍ରେଟ୍ ହୁଏ, ଠିକ ଅଛି। ତ ଏଇଟା ଆପଣଙ୍କର ଗୋଟେ ବୁଦ୍ଧିଜିମ୍ ବା ବୁଦ୍ଧ ଧର୍ମର ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ବା ଫେଷ୍ଟିଭାଲ, ହୋଲି ଫେଷ୍ଟିଭାଲ କହିଲେ ଚଳିବ, ଠିକ ଅଛି ନା। ହେମିସ୍ ଫେଷ୍ଟିଭାଲ ଯୋଉଟାକି ବୁଦ୍ଧିଜିମ୍ ରିଲେଟେଡ୍ ଆପଣଙ୍କର ଫେଷ୍ଟିଭାଲଟା ରହିଛି। ତ ବୁଦ୍ଧିଜିମ୍ କଥା ଯେତେବେଳେ ଆସିଲା, ଏଇଠି ଆମେ ଟିକେ ଡିସ୍କସନ୍ କରିବା ବୁଦ୍ଧିଜିମ୍ର। ବୁଦ୍ଧିଜିମ୍ର ଆପଣଙ୍କର ଚାରିଟା କାଉନସିଲ୍ ହେଇଥିଲା। କେତେଟା କାଉନସିଲ୍ ହେଇଥିଲା? ଚାରିଟା କାଉନସିଲ୍।
ଇମ୍ପୋର୍ଟାଣ୍ଟ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କାଉନସିଲ୍ ସବୁ ରହିଛି। ତ ଫାର୍ଷ୍ଟ କାଉନସିଲ୍ ହେଇଥିଲା ଆପଣଙ୍କର 883 ବିସିରେ ହେଇଥିଲା। କେବେ? 883 ବିସିରେ ହେଇଥିଲା। ସେଇଟା ଆପଣଙ୍କର କୋଉଠି ହେଇଥିଲା ଆସେ, ମନେ ପକେଇବେ, ରାଜଗୃହରେ ହେଇଥିଲା। କୋଉଠି ହେଇଥିଲା? ରାଜଗୃହରେ ହେଇଥିଲା। ରାଜା କିଏ ରହିଥିଲେ ମନେ ପକେଇବେ, ଅଜାତ ଶତ୍ରୁ। ଠିକ ଅଛି ନା? ଅଜାତ ଶତ୍ରୁ ଆପଣଙ୍କର ରହିଥିଲେ ରାଜା। ଠିକ। ସେତେବେଳେ ଆପଣଙ୍କର ଚେୟାରମ୍ୟାନ କିଏ ରହିଥିଲେ? ଏଠି ଆପଣଙ୍କର କିଙ୍ଗ ଚେୟାରମ୍ୟାନ କିଏ ରହିଥିଲେ? ଚେୟାରମ୍ୟାନ ମନେ ରଖିବେ ମହାକାଶ୍ୟପ। ଠିକ ଅଛି ନା? ମହାକାଶ୍ୟପ ହେଉଛନ୍ତି ଚେୟାରମ୍ୟାନ ରହିଥିଲେ। ଠିକ ସେମିତି ମନେ ରଖିବେ, 383 ବିସିରେ ହେଇଥିଲା ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ। ଏଇଟା ହେଲା ଫାର୍ଷ୍ଟ ହେଇଥିଲା, ଏଠି ସେକେଣ୍ଡ ହେଇଥିଲା 383 ବିସି। ଏଇଟା କୋଉଠି ହେଇଥିଲା? ଏଇଟା ମନେ ପକେଇବେ, ବୈଶାଳୀରେ ହେଇଥିଲା। କୋଉଠି ହେଇଥିଲା? ବୈଶାଳୀରେ ହେଇଥିଲା। ରାଜା କିଏ ଥିଲେ ମନେ ପକେଇବେ, କଳାଶୋକ ଥିଲେ। ଠିକ ଅଛି, କଳାଶୋକ ରାଜା ଥିଲେ। ଆପଣଙ୍କର ଚେୟାରମ୍ୟାନ କିଏ ରହିଥିଲେ? ସବାକାମୀ ରହିଥିଲେ। ଠିକ ଅଛି ନା? ସବାକାମୀ ରହିଥିଲେ ଚେୟାରମ୍ୟାନ। ଠିକ ଅଛି। 3 ନମ୍ବର କାଉନସିଲ ଆପଣଙ୍କର ହେଇଥିଲା 250 ବିସିରେ ହେଇଥିଲା। କେବେ? 250 ବିସିରେ ହେଇଥିଲା। କୋଉଠି ହେଇଥିଲା ମନେ ପକେଇବେ, ପାଟଳୀପୁତ୍ର ହେଲା, ପାଟଳୀପୁତ୍ରରେ ହେଇଥିଲା। ରାଇଟ୍, ମନେ ରହିବ, ପାଟଳୀପୁତ୍ର ହେଇଥିଲା। ରାଜା କିଏ ରହିଥିଲେ? ରାଜା ରହିଥିଲେ ଅଶୋକ। ଠିକ ଅଛି, ଅଶୋକ ରହିଥିଲେ ରାଜା। ଏଇଟା ଆପଣଙ୍କର ସେ ସମୟରେ ଚେୟାରମ୍ୟାନ କିଏ ରହିଥିଲେ? ଚେୟାରମ୍ୟାନ ରହିଥିଲେ ମୋଗଲିପୁତ ତିସା। ମୋଗଲିପୁତ ତିସା ରହିଥିଲେ, ରାଇଟ୍। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ ହେଇଥିଲା 72 ଏଡିରେ ହେଇଥିଲା। ଏଇଟା ହେଇଥିଲା କୋଉଠି? ଏଇଟା ହେଇଥିଲା କାଶ୍ମୀର ହେଇଥିଲା। ଠିକ ଅଛି ନା? କାଶ୍ମୀର ହେଇଥିଲା। ରାଜା ରହିଥିଲେ କନିଷ୍କ। ଠିକ ଅଛି, କନିଷ୍କ ରହିଥିଲେ ରାଜା। ଏଇଠି ଚେୟାରମ୍ୟାନ ରହିଥିଲେ କିଏ? ବାସୁମିତ୍ର। ବାସୁମିତ୍ର ହେଲା ଆପଣଙ୍କର ରହିଥିଲେ ଚେୟାରମ୍ୟାନ। ଠିକ ଅଛି। ଏଇଟା ହଉଛି ଚାରିଟା ବୁଦ୍ଧିଷ୍ଟ କାଉନସିଲ ଆପଣଙ୍କର ହେଇଥିଲା, ଯୋଉଟା କି 483 ବିସିରେ ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ ହେଇଥିଲା ରାଜଗୃହରେ। ରାଜା ରହିଥିଲେ ଅଜାତ ଶତ୍ରୁ, ଚେୟାରମ୍ୟାନ ରହିଥିଲେ ସେ ସଭାର ଆପଣଙ୍କର ମହାକାଶ୍ୟପ, ରାଇଟ୍। ସେକେଣ୍ଡଟା ହେଇଥିଲା 383 ବିସିରେ, ବୈଶାଳୀ ଠାରେ ହେଇଥିଲା। ରାଜା ରହିଥିଲେ କଳାଶୋକ, ଚେୟାରମ୍ୟାନ ରହିଥିଲେ ସବାକାମୀ। ଥାର୍ଡଟା ହେଇଥିଲା 250 ବିସିରେ, ପାଟଳୀପୁତ୍ରରେ ହେଇଥିଲା। ଅଶୋକ ଥିଲେ ରାଜା, ମୋଗଲିପୁତ ତିସା ଥିଲେ ତାର ଚେୟାରମ୍ୟାନ। 72 ଏଡିରେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ ହେଇଥିଲା କାଶ୍ମୀରରେ। କନିଷ୍କ ଥିଲେ ରାଜା, ବାସୁମିତ୍ର ରହିଥିଲେ ଚେୟାରମ୍ୟାନ। ଠିକ ଅଛି। ଇମ୍ପୋର୍ଟାଣ୍ଟ ଆପଣଙ୍କର ଆଉ ଗୋଟେ ଆସେ କଳିଙ୍ଗ ଯୁଦ୍ଧ ହେଲା। କଳିଙ୍ଗ ବ୍ୟାଟେଲ ଯୋଉ ହେଇଥିଲା, ଏଇଟା କେବେ ହେଇଥିଲା? 261 ବିସିରେ ହେଇଥିଲା। 261 ବିସିରେ ହେଇଥିଲା କଳିଙ୍ଗ ଯୁଦ୍ଧ। ଯାହାକି ତାପରେ ଆପଣଙ୍କର କିଏ ମନେ ପକେଇବେ, ତାପରେ ହିଁ ଅଶୋକ। ଠିକ ଅଛି, ତାପରେ ହିଁ ଅଶୋକ ଆପଣଙ୍କର କୋଉଥିରେ ନା ଚଣ୍ଡାଶୋକରୁ ଧର୍ମାଶୋକରେ ଚେଞ୍ଜ ହେଇଥିଲେ। ଠିକ ଅଛି। ଇନ୍ ପ୍ରେଜେନ୍ସ ଅଫ କାହାର? ଉପଗୁପ୍ତର ପ୍ରେଜେନ୍ସରେ ସିଏ ଆପଣଙ୍କର ଚଣ୍ଡାଶୋକରୁ ଧର୍ମାଶୋକରେ ଚେଞ୍ଜ ହେଇଥିଲେ। ଠିକ ଅଛି, ମନେ ରହିବ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କଣ ରହିଛି ଦେଖିବା। Who was the first non-European to win a Nobel Prize in Literature in 1913 for his work Gitanjali? ତ ଆପଣଙ୍କର ବେସିକାଲି ପ୍ରଶ୍ନ ଯଦି ଦେଖିବେ, ଆପଣଙ୍କର କୁହାଯାଇଛି ନନ୍ ୟୁରୋପିଆନ କଥା ବା ତାଙ୍କୁ କୁହାଯିବ ଆପଣଙ୍କର ପ୍ରଥମ ଭାରତୀୟ ଯିଏକି ଆପଣଙ୍କର ସାହିତ୍ୟରେ 1913 ମସିହାରେ ତାଙ୍କର ଲେଖା ଗୀତାଞ୍ଜଳି ପାଇଁ ତାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା। ଠିକ ଅଛି ନା? ତ ତାଙ୍କର କଣ ଲେଖା ପାଇଁ? ଗୀତାଞ୍ଜଳି ଲେଖା ପାଇଁ ମିଳିଥିଲା। ସେଇଟା ହଉଛି ଆପଣଙ୍କର ସଠିକ ଆନ୍ସର, ଅପସନ ନମ୍ବର ସି, ରବୀନ୍ଦ୍ରନାଥ ଟେଗୋର ହଉଛି ସଠିକ ଆନ୍ସର, ରାଇଟ୍। ରବୀନ୍ଦ୍ରନାଥ ଟେଗୋରକୁ ଆପଣଙ୍କର ଗୀତାଞ୍ଜଳି ଲେଖା ପାଇଁ 1913 ମସିହାରେ ନୋବେଲ ପ୍ରାଇଜ ମିଳିଥିଲା ଏବଂ ସେହି ହେଉଛନ୍ତି ଆପଣଙ୍କର ପ୍ରଥମ ଭାରତୀୟ ଯାହାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା। ଠିକ ଅଛି ନା? ତ ଆମେ ଏଇଠି ଟିକେ ଡିସ୍କସନ କରିବା କଣ ନା ନୋବେଲ ପ୍ରାଇଜ। ଠିକ ଅଛି, ନୋବେଲ ପ୍ରାଇଜ ଯୋଉ ଇଣ୍ଡିଆନ ମାନଙ୍କୁ ମିଳିଛି, ଠିକ ଅଛି ନା, ଯୋଉ ଇଣ୍ଡିଆନ ମାନଙ୍କୁ ମିଳିଛି ସେ ବିଷୟରେ ଟିକେ ଆଲୋଚନା କରିବା। ତ ଦେଖନ୍ତୁ, ଆପଣଙ୍କର କାହାକୁ କାହାକୁ ମିଳିଛି। ରବୀନ୍ଦ୍ରନାଥ ଟେଗୋରକୁ ମିଳିଛି, ରବୀନ୍ଦ୍ର ନାଥ ଟାଗୋର। ଠିକ ଅଛି। ତାପରେ ଆପଣଙ୍କର କେବେ ମିଳିଛି? ରବୀନ୍ଦ୍ରନାଥ ଟେଗୋରକୁ ମିଳିଛି, ମନେ ରଖିବେ, 1913ରେ ମିଳିଛି, ଲିଟରେଚର ପାଇଁ ମିଳିଛି। ଠିକ ଅଛି। ତାପରେ ଆପଣଙ୍କର କାହାକୁ ମିଳିଛି ମନେ ପକେଇବେ, ସିଭି ରମନ। ମନେ ରଖିବେ, ସିଭି ରମନ। ସିଭି ରମନକୁ ଆପଣଙ୍କର ମିଳିଛି କେବେ? 1930ରେ ମିଳିଥିଲା ଫିଜିକ୍ସରେ। ଠିକ ଅଛି, ମନେ ରଖିବେ କୋଉ ଫିଲ୍ଡରେ ମିଳିଥିଲା, ଫିଜିକ୍ସରେ।
ତାପରେ ମନେ ରଖିବେ ହରଗୋବିନ୍ଦ ଖୁରାନା, ହର ଗୋବିନ୍ଦ ଖୁରାନା, ତାଙ୍କୁ ଆପଣଙ୍କର ମିଳିଛି କେବେ? 1968ରେ ମିଳିଥିଲା। କୋଉଥି ପାଇଁ ମିଳିଥିଲା? ମେଡିସିନରେ ମିଳିଥିଲା, ରାଇଟ୍। ମନେ ରଖିବେ, ମେଡିସିନରେ ମିଳିଥିଲା। ହରଗୋବିନ୍ଦ ଖୁରାନାକୁ 1968ରେ ମିଳିଥିଲା। ତାପରେ ଆପଣଙ୍କର ମନେ ରଖିବେ ମଦର ଟେରେସା, ଠିକ ଅଛି। ମନେ ରଖିବେ, ମଦର ଟେରେସାଙ୍କୁ ମିଳିଥିଲା, କେବେ ମିଳିଥିଲା? 1979ରେ ମିଳିଥିଲା, ଯୋଉଟାକି ପିସ୍ରେ ମିଳିଥିଲା, ଠିକ ଅଛି, ପିସ୍ ଫିଲ୍ଡରେ ମିଳିଥିଲା, ରାଇଟ୍। ଦେନ୍ ମନେ ରଖିବେ ଚନ୍ଦ୍ରଶେଖର, ସୁବ୍ରମଣ୍ୟମ ଚନ୍ଦ୍ରଶେଖର, ରାଇଟ୍। ସୁବ୍ରମଣ୍ୟମ ଚନ୍ଦ୍ରଶେଖରଙ୍କୁ ମିଳିଥିଲା ଆପଣଙ୍କର ଫିଜିକ୍ସରେ ହିଁ ମିଳିଥିଲା, 1983ରେ ମିଳିଥିଲା। କୋଉ ଫିଲ୍ଡରେ ମିଳିଥିଲା? ଫିଜିକ୍ସରେ ମିଳିଥିଲା, 1983ରେ ମିଳିଥିଲା, ରାଇଟ୍। ଦେନ୍ ମନେ ରଖିବେ ଆପଣ ଅମର୍ତ୍ୟ ସେନକୁ ମନେ ରଖିବେ, ଠିକ ଅଛି ନା? ଅମର୍ତ୍ୟ ସେନ, ତାଙ୍କୁ ମଧ୍ୟ ନୋବେଲ ପ୍ରାଇଜ ମିଳିଥିଲା। କେବେ ମିଳିଥିଲା? ଅମର୍ତ୍ୟ ସେନକୁ ମିଳିଥିଲା 1999ରେ ମିଳିଥିଲା, ଇକୋନୋମିକ୍ସରେ ମିଳିଥିଲା, ଠିକ ଅଛି। ମନେ ରଖିବେ, ଇକୋନୋମିକ୍ସରେ ତାଙ୍କୁ ମିଳିଥିଲା। ଦେନ୍ ମନେ ରଖିବେ ଭେଙ୍କଟ ରମଣ ରାମକୃଷ୍ଣନ, ମନେ ରଖିବେ, ତାଙ୍କୁ ମିଳିଥିଲା ଆପଣଙ୍କର ଭେଙ୍କଟ ରମଣ ରାମକୃଷ୍ଣନଙ୍କୁ 2009 ମସିହାରେ ମିଳିଥିଲା। 2009 ମସିହାରେ ମିଳିଥିଲା ତାଙ୍କୁ। କୋଉଥିରେ ମିଳିଥିଲା? କେମିଷ୍ଟ୍ରିରେ ମିଳିଥିଲା, ଠିକ ଅଛି। ମନେ ରଖିବେ, କେମିଷ୍ଟ୍ରିରେ ମିଳିଥିଲା। ତାପରେ ମନେ ରଖିବେ କୈଳାସ ସତ୍ୟାର୍ଥୀ, କୈଳାସ ସତ୍ୟାର୍ଥୀ, ଠିକ ଅଛି। କୈଳାସ ସତ୍ୟାର୍ଥୀଙ୍କୁ ମିଳିଥିଲା ଆପଣଙ୍କର 2014ରେ, ଯୋଉଟାକି ପିସ୍ରେ ମିଳିଥିଲା, ଠିକ ଅଛି। ଆଉ ମନେ ରଖିବେ ଅଭିଜିତ ବାନାର୍ଜୀ, ଅଭିଜିତ ବାନାର୍ଜୀ, ରାଇଟ୍। ତାଙ୍କୁ ମିଳିଥିଲା କେବେ? 2019ରେ ମିଳିଥିଲା। କୋଉଥିରେ ମିଳିଥିଲା? ଫିଲ୍ଡଟା ହଉଛି ଇକୋନୋମିକ୍ସରେ, ରାଇଟ୍। ତାହେଲେ 1, 2, 3, 4, 5, 6, 7, 8, 9, ଏ 9 ଜଣ ଭାରତୀୟଙ୍କୁ ଆପଣଙ୍କର ନୋବେଲ ପ୍ରାଇଜ ମିଳିଛି ବର୍ତ୍ତମାନ ସୁଦ୍ଧା, ଠିକ ଅଛି। ରିକଲ୍ କରିଦେବା। ରବୀନ୍ଦ୍ରନାଥ ଟେଗୋରକୁ ମିଳିଥିଲା ଲିଟରେଚରରେ 1913 ମସିହାରେ। ତାଙ୍କର କୋଉ ଲେଖା ନା ଗୀତାଞ୍ଜଳି ଲେଖା ପାଇଁ ତାଙ୍କୁ ମିଳିଥିଲା, ଠିକ ଅଛି। ସିଭି ରମଣଙ୍କୁ 1930 ମସିହାରେ ଫିଜିକ୍ସରେ ମିଳିଥିଲା ତାଙ୍କୁ। ତାଙ୍କର କ'ଣ ଫିଜିକ୍ସରେ କ'ଣ ବାହାର କରିଥିଲେ ମନେ ପକେଇବେ, scattering of light, Raman effect, ସେଇ ଉପରେ ତାଙ୍କୁ ମିଳିଥିଲା, ଠିକ ଅଛି ନା। ହରଗୋବିନ୍ଦ ଖୁରାନାଙ୍କୁ ଆପଣଙ୍କର ମେଡିସିନ ଉପରେ ମିଳିଥିଲା, 1968ରେ ମିଳିଥିଲା, ରାଇଟ୍। ଜେନେଟିକ୍ କୋଡିଂ ଉପରେ କ'ଣ କରିଥିଲେ ଗୋଟେ, ତା ଉପରେ ମିଳିଥିଲା, ରାଇଟ୍। ମଦର ଟେରେସାଙ୍କୁ ମିଳିଥିଲା ପିସ୍ରେ, 1979ରେ ତାଙ୍କୁ ମିଳିଥିଲା, ଇମ୍ପୋର୍ଟାଣ୍ଟ ମନେ ରଖିବେ। ସୁବ୍ରମଣ୍ୟମ ଚନ୍ଦ୍ରଶେଖରଙ୍କୁ ଫିଜିକ୍ସରେ ମିଳିଥିଲା, 1983ରେ ମିଳିଥିଲା। ଇଭଲ୍ୟୁସନ ଅଫ ଷ୍ଟାର ଉପରେ ସେ କାମ କରୁଥିଲେ, ସେଇ ଉପରେ ହିଁ ତାଙ୍କୁ ମିଳିଥିଲା, ରାଇଟ୍। ଚନ୍ଦ୍ରଶେଖର ଲିମିଟ ଯୋଉ ଆସେ। ଅମର୍ତ୍ୟ ସେନକୁ ଆପଣଙ୍କର ମିଳିଥିଲା ୱେଲଫେୟାର ଇକୋନୋମିକ୍ସରେ ମିଳିଥିଲା, ଯୋଉଟାକି 1999ରେ, 1999 ମସିହାରେ ତାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା ଅମର୍ତ୍ୟ ସେନକୁ। ଭେଙ୍କଟ ରମନ ରାମକୃଷ୍ଣଙ୍କୁ 2009ରେ ମିଳିଥିଲା କେମିଷ୍ଟ୍ରିରେ, ରାଇଟ୍। କେମିଷ୍ଟ୍ରିରେ ସେ ଆପଣଙ୍କର ରାଇବୋଜୋମ ଉପରେ କାମ କରୁଥିଲେ, ତା ଉପରେ ମିଳିଥିଲା। କୈଳାସ ସତ୍ୟାର୍ଥୀଙ୍କୁ ପିସ୍ରେ ମିଳିଥିଲା 2014ରେ, ଯୋଉଟାକି ସେ ଆପଣଙ୍କର ଚାଇଲ୍ଡ ଏଜୁକେସନ ଉପରେ କାମ କରୁଥିଲେ, ଠିକ ଅଛି ନା। ଚାଇଲ୍ଡ ଏଜୁକେସନ ଉପରେ କାମ କରୁଥିଲେ, ସେଇଥିପାଇଁ ତାଙ୍କୁ ମିଳିଥିଲା। ରାଇଟ୍ ଟୁ ଚାଇଲ୍ଡ ଏଜୁକେସନ ଏମିତି କ'ଣ ଗୋଟେ ଥିଲା। ଅଭିଜିତ ବାନାର୍ଜୀଙ୍କୁ 2019ରେ ମିଳିଥିଲା, ଇକୋନୋମିକ୍ସରେ ମିଳିଥିଲା, ଠିକ ଅଛି। ମନେ ରହିବ, ଇକୋନୋମିକ୍ସରେ ମିଳିଥିଲା, ଯୋଉଟାକି ପୋଭାର୍ଟି ଉପରେ ସେ କାମ କରୁଥିଲେ, ଠିକ ଅଛି, ପୋଭାର୍ଟି ଉପରେ କାମ କରୁଥିଲେ। ଆଉ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସେ, ରାଇଟ୍। ଏଇ ଯୋଉ କୈଳାସ ସତ୍ୟାର୍ଥୀ ରହିଛନ୍ତି, ତାଙ୍କରି ସମୟରେ ଆପଣଙ୍କର ଜଣେ ପାକିସ୍ତାନର ନ୍ୟାସନାଲିଷ୍ଟକୁ ଆପଣଙ୍କର ମିଳିଥିଲା, ମନେ ରଖିବେ, ମାଲାଲା, ଠିକ ଅଛି ନା, ମାଲାଲା ୟୁସୁଫଜାଇ ହେଲା। ଏବଂ ସେ ହେଉଛନ୍ତି କିଏ ଆପଣଙ୍କର ୟଙ୍ଗେଷ୍ଟ Youngest person, right? Youngest person ଯାହାକୁ କି ନୋବେଲ ପ୍ରାଇଜ ମିଳିଛି, ମନେ ରହିବ। ୟଙ୍ଗେଷ୍ଟ ପର୍ସନ ଯାହାକୁ ନୋବେଲ ପ୍ରାଇଜ ମିଳିଛି, ସେ ଆପଣ ପାକିସ୍ତାନ ନ୍ୟାସନାଲିଷ୍ଟ, ଯୋଉଟାକି କୈଳାସ ସତ୍ୟାର୍ଥୀଙ୍କ ସହିତ ହିଁ ପାଇଥିଲେ। 2014 ମସିହାରେ ପାଇଥିଲେ, ସେଇ ପିସ୍ରେ ହିଁ ପାଇଥିଲେ, ଠିକ ଅଛି ନା? ଗର୍ଲ ଚାଇଲ୍ଡ ଉପରେ ତାଙ୍କର ମଧ୍ୟ ରହିଥିଲା। ତ ଏ ହେଉଛି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ନୋବେଲ ପ୍ରାଇଜ ରିଲେଟେଡ୍, ରାଇଟ୍? ସଠିକ ଆନ୍ସର ଅପସନ ନମ୍ବର ସି ରହିଥିଲା ରବୀନ୍ଦ୍ରନାଥ। ତାଙ୍କୁ ଗୀତାଞ୍ଜଳି ଲେଖା ପାଇଁ ନୋବେଲ ପ୍ରାଇଜ ମିଳିଥିଲା 1913 ମସିହାରେ, ରାଇଟ୍? ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, The Rover Cup is associate with which sport? ତ ଆପଣଙ୍କର କୋଉ ଖେଳ ସହିତ ସମ୍ପର୍କ ରହିଛି କି ରୋଭର କପ୍ଟା? ଦେଖନ୍ତୁ, ସଠିକ ଆନ୍ସର ଯଦି ଆମେ କହିବା, ସଠିକ ଆନ୍ସର ଆପଣଙ୍କର ରୋଭର କପ୍ଟା ରହୁଛି କୋଉଥିପାଇଁ? ଫୁଟବଲ ପାଇଁ ରହୁଛି, ଠିକ ଅଛି ନା? ଫୁଟବଲ ଖେଳ ସହିତ ସମ୍ପର୍କିତ। ଅପସନ ନମ୍ବର ସି ହେଉଛି ସଠିକ ଆନ୍ସର, ରାଇଟ୍? ତ ଦେଖିବା କ୍ରିକେଟ ଖେଳରେ ଆପଣଙ୍କର କ'ଣ କ'ଣ କପ୍ ସବୁ ଦିଆଯାଏ ବା କୋଉ କୋଉ ଟ୍ରଫି ସମ୍ପର୍କିତ। ମନେ ରଖିବେ, ଦିଲୀପ ଟ୍ରଫି ଶୁଣିଛନ୍ତି, ରାଇଟ୍? ଦିଲୀପ ଟ୍ରଫି ହେଉଛି କ୍ରିକେଟ ଖେଳ ସହିତ। ଆଉ କ'ଣ? ରଞ୍ଜି ଟ୍ରଫି ହେଲା, ରଞ୍ଜି ଟ୍ରଫି, ରାଇଟ୍? ଇରାନୀ କପ୍ ଗୋଟେ ଶୁଣିଥିବେ, ଇରାନୀ କପ୍ ଗୋଟେ ଶୁଣିଛନ୍ତି, ସେଟା ଆପଣଙ୍କର କ୍ରିକେଟ ଖେଳରେ ଦିଆଯାଏ। ସେମିତି ଆପଣଙ୍କର ସିକେ ନାଇଡୁ, ସିକେ ନାଇଡୁ ଗୋଟେ, ଠିକ ଅଛି ନା? ସିକେ ନାଇଡୁ କପ୍ ମଧ୍ୟ ଦିଆଯାଏ, ସେଇଟା ଆପଣଙ୍କର କ୍ରିକେଟ ଖେଳରେ। ଆସେସ୍ ହେଲା, ଆସେସ୍ ଯୋଉ ଆପଣଙ୍କର ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଏ, ସେଇଟା ମଧ୍ୟ ଆପଣଙ୍କର କ୍ରିକେଟରେ ହିଁ ରହିଛି। ସେମିତି ଦେଖିବେ ଆପଣଙ୍କର ହକି ଖେଳ ସହିତ କ'ଣ ସମ୍ପର୍କ, କୋଉ କୋଉ କପ୍ ଆପଣଙ୍କର ରହିଛି ହକି ସହିତ। ଆପଣଙ୍କର ହକିର ଯୋଉ ଯାଦୁଗର ଯୋଉ ରହିଥିଲେ ଧ୍ୟାନଚାନ୍ଦ, ଠିକ ଅଛି ନା? ତ ଧ୍ୟାନଚାନ୍ଦ ମନେ ରଖିବେ, ଧ୍ୟାନଚାନ୍ଦ କପ୍, ରାଇଟ୍? ଏଇଟା ଆପଣଙ୍କର ହକି ଖେଳ ସହିତ। ସେମିତି ଆପଣଙ୍କର ନେହେରୁ କପ୍ ଗୋଟେ ରହିଛି, ରାଇଟ୍? ସେଇଟା ମଧ୍ୟ ହକି ଖେଳ ସହିତ। ରଙ୍ଗସ୍ୱାମୀ କପ୍ ଗୋଟେ ରହିଛି, ମନେ ରଖିବେ, ରଙ୍ଗସ୍ୱାମୀ, ଠିକ ଅଛି ନା? ଆଉ ଯୋଉ ୱାର୍ଲଡ କପ୍ ତ ଆପଣଙ୍କର ସବୁଥିରେ ରହିଛି। କ୍ରିକେଟରେ ୱାର୍ଲଡ କପ୍ ହୁଏ, ହକିରେ ୱାର୍ଲଡ କପ୍ ହୁଏ, ଠିକ ଅଛି ନା? T20 World Cup, Champions League, ଏଗୁଡ଼ା ତ ଆପଣ ଜାଣିପାରିବେ, ଇମ୍ପୋର୍ଟାଣ୍ଟ ଆପଣଙ୍କର ସେଗୁଡ଼ା। ଏଇ ସବୁ ନାଁ ଗୁଡ଼ା ରିଲେଟେଡ୍ ଯୋଉଟା ଆସେ, ସେଇଟା ଆପଣଙ୍କର ଟିକେ ଡିଫିକଲ୍ଟ ହୁଏ। ଯଦି ଆପଣ ମନେ ରଖିଥିବେ ତାହେଲେ ହିଁ କରିପାରିବେ, ଠିକ ଅଛି ନା? ଆଉ ଫୁଟବଲ ଖେଳ ସହିତ ଆପଣଙ୍କର କ'ଣ ରହିଛି? ଫୁଟବଲଟା ମନେ ରଖିବେ, ଡୁରାଣ୍ଡ କପ୍ ଗୋଟେ ମନେ ରଖିବେ, ଠିକ ଅଛି ନା? କ'ଣ ନା ଡୁରାଣ୍ଡ କପ୍ ହେଲା, ଡୁରାଣ୍ଡ କପ୍, ରାଇଟ୍? ଡୁରାଣ୍ଡ କପ୍ ମନେ ରଖିବେ। ଫୁଟବଲ ଆପଣଙ୍କର ସନ୍ତୋଷ ହେଲା, ସନ୍ତୋଷ ଟ୍ରଫି ଗୋଟେ ରହିଛି। ଦେନ୍ ମନେ ରଖିବେ ରୋଭର କପ୍ ଗୋଟେ, ଠିକ ଅଛି ନା? ରୋଭର କପ୍ ଗୋଟେ, ରାଇଟ୍? ଫିଫା ଅଛି ଆପଣଙ୍କର, ଫିଫା ଗୋଟେ, ଠିକ ଅଛି ନା? ସେମିତି ଆପଣ ମନେ ରଖିବେ ଆପଣ ଟେନିସରେ ହେଲା, ଟେନିସରେ ମନେ ରଖିବେ ଡେଭିସ୍ କପ୍ ଗୋଟେ, ରାଇଟ୍? ଟେନିସରେ କ'ଣ? ଡେଭିସ୍ କପ୍ ଗୋଟେ, ଠିକ ଅଛି? ଡେଭିସ୍ କପ୍ ମନେ ରଖିବେ। ଆଉ ଗୋଟେ ଆସେ ଆପଣଙ୍କର ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଥମାସ କପ୍ ଗୋଟେ ଆସେ। କ'ଣ? ଥମାସ କପ୍ ଗୋଟେ ଆସେ, ଠିକ ଅଛି ନା? ଥମାସ କପ୍ଟା କୋଉ ଖେଳ ପାଇଁ ଦିଆଯାଏ? ମନେ ରଖିବେ, ସେଇଟା ଆପଣଙ୍କ ଥମାସଟା ହେଲା ବ୍ୟାଡମିଣ୍ଟନରେ ଦିଆଯାଏ, ଠିକ ଅଛି ନା? ବ୍ୟାଡମିଣ୍ଟନରେ ଦିଆଯାଏ ଥମାସ କପ୍ଟା, ରାଇଟ୍? ଆଉ ଗୋଟେ ଆସେ ଡର୍ବି ଗୋଟେ ଆସେ, ହେଲା। ଡର୍ବିଟା କୋଉଥିପାଇଁ? ଏଇଟା ମନେ ରଖିବେ, ହର୍ସ ରାଇଡିଂରେ ଆସେ, ଠିକ ଅଛି ନା? ହର୍ସ ରେସ୍ରେ ଡର୍ବିଟା ରହିଛି, ରାଇଟ୍? ଏସବୁ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଖେଳରେ ଡିଫରେଣ୍ଟ ଡିଫରେଣ୍ଟ କପ୍ ତା ସହିତ ଆସୋସିଏଟ ରହିଛି ବା ଡିଫରେଣ୍ଟ ଡିଫରେଣ୍ଟ ଟ୍ରଫି ରହିଛି। ଯେମିତି କ୍ରିକେଟରେ ଦିଲୀପ ଟ୍ରଫି, ରଞ୍ଜି ଟ୍ରଫି, ଇରାନୀ କପ୍, ସିକେ ନାଇଡୁ ଟ୍ରଫି, ଆସେସ୍, ରାଇଟ୍? ହକିରେ ଧ୍ୟାନଚାନ୍ଦ, ନେହେରୁ, ରଙ୍ଗସ୍ୱାମୀ ଏସବୁ ରହିଛି। ଫୁଟବଲର ଇମ୍ପୋର୍ଟାଣ୍ଟ ମନେ ରଖିବେ, ମ୍ୟାକ୍ସିମମ୍ ଆପଣଙ୍କୁ ଫୁଟବଲରୁ ହିଁ ଆସେ। Durand cup, Santosh trophy, rover cup, FIFA, ଟେନିସର Davis cup, ଠିକ ଅଛି ନା? ଥମାସ କପ୍ ବ୍ୟାଡମିଣ୍ଟନ ପାଇଁ, ଡର୍ବିଟା ଆପଣଙ୍କର ହୋର୍ସ ରେସ୍ ପାଇଁ, ରାଇଟ୍? ସଠିକ ଆନ୍ସର ଅପସନ ନମ୍ବର ସି ରହିଥିଲା ରୋଭର କପ୍ଟା ଆପଣଙ୍କର କ'ଣ ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ଏଇଟା ରୋଭର କପ୍ଟା, ମନେ ରଖିବେ। ଅପସନ ନମ୍ବର ସି ରହିଥିଲା ସଠିକ ଆନ୍ସର, ରାଇଟ୍? ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ, In which year was Indian Olympic Association form? ତ ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ କେବେ ଗଠନ ହେଇଥିଲା ବୋଲି କୁହାଯାଇଛି? କ'ଣ ହବ କୁହନ୍ତୁ? ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ ଆପଣଙ୍କର ଫର୍ମ ହେଇଥିଲା କେବେ? 1927 ମସିହାରେ ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ ଆପଣଙ୍କର ଗଠନ ହେଇଥିଲା। ଅପସନ ନମ୍ବର ସି ହେଉଛି ସଠିକ ଆନ୍ସର ହେଲା। 1927 ମସିହାରେ ଗଠନ ହେଇଥିଲା କ'ଣ? Indian Olympic association, right? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ, Tabla Changba is a folk dance of which Indian state? ତ କୋଉ ଇଣ୍ଡିଆନ ଷ୍ଟେଟର ଏଇଟା ଗୋଟେ ଫୋଲ୍କ ଡ୍ୟାନ୍ସ ବା ଆପଣଙ୍କର ଲୋକ ନୃତ୍ୟ? ମନେ ରଖିବେ, ଏଇଟା ହେଉଛି ଆପଣଙ୍କର ମଣିପୁରର ଗୋଟେ ଲୋକ ନୃତ୍ୟ, ଯୋଉଟା କି ଅପସନ ନମ୍ବର ସି ହେଉଛି ସଠିକ ଆନ୍ସର, ଠିକ ଅଛି ନା? ମଣିପୁରର ଗୋଟେ ଲୋକ ନୃତ୍ୟ କୋଉଟା ନା ଥାବଲା ଚାଙ୍ଗୱା, ଠିକ ଅଛି।
ଅପସନ୍ ନମ୍ବର ସି ହେଉଛି ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ରହିଛି ଦେଖନ୍ତୁ, Who is the author of patriotic song "Saare Jahan Se Accha"? ଯେ ଆପଣଙ୍କର ଗୋଟେ ଦେଶାତ୍ମକ ବୋଧ ଗୀତ ରହିଛି ସାରେ ଜହାଁ ସେ ଆଚ୍ଛା, ଠିକ ଅଛି ନା? ଏଇଟାର ଆପଣଙ୍କର ଅଥର କିଏ, ତାର ଲେଖକ କିଏ ବୋଲି କହିଛନ୍ତି। ତ ମନେ ରଖିବେ, ଆପଣଙ୍କର ସାରେ ଜହାଁ ସେ ଆଚ୍ଛାର ଲେଖକ ହେଉଛନ୍ତି କିଏ? ମହମ୍ମଦ ଇକବାଲ, ରାଇଟ୍। ମନେ ରହିବ, ଅପସନ ନମ୍ବର ସି ଯୋଉ ରହିଛି, ମହମ୍ମଦ ଇକବାଲ ହେଉଛନ୍ତି ତାର ଅଥର, ରାଇଟ୍, ସାରେ ଜହାଁ ସେ ଆଚ୍ଛା। ସେମିତି ଦେଖିବେ, ଆପଣଙ୍କର ବଙ୍କିମ ଚନ୍ଦ୍ର ଚାଟାର୍ଜୀ ମଧ୍ୟ ଲେଖିଛନ୍ତି ଗୋଟେ ଗୀତ, ରାଇଟ୍, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ, ବନ୍ଦେ ମାତରମ। ଠିକ ଅଛି ନା? ମନେ ରଖିବେ, ବନ୍ଦେ ମାତରମ, ୟାର ଲେଖକ ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏଇଟା ତାଙ୍କର କୋଉ ଲେଖାର ରହିଛି? ଆନନ୍ଦ ମଠ ଯୋଉ ରହିଥିଲା, ରାଇଟ୍। ମନେ ରହିବ, ଆନନ୍ଦ ମଠ। ପ୍ରଶ୍ନ ଆସେ, ଆନନ୍ଦ ମଠ ହେଲା, ସେଇଠି ଆପଣଙ୍କର ବନ୍ଦେ ମାତରମ ରହିଛି। ଏଇଟାକୁ ଆମର ଯେ ନ୍ୟାସନାଲ ସଙ୍ଗ ଆକାରରେ ରହିଛି, ଠିକ ଅଛି ନା? କେବେ ଗ୍ରହଣ କରାଗଲା ନ୍ୟାସନାଲ ସଙ୍ଗ ଆକାରରେ? ମନେ ରଖିବେ, 24 ଜାନୁଆରୀ, ଠିକ ଅଛି ନା, 1950ରେ, ରାଇଟ୍। 24 ଜାନୁଆରୀ 1950ରେ ଆମେ ନ୍ୟାସନାଲ ସଙ୍ଗର ମାନ୍ୟତା ଆକାରରେ ଦେଇଛୁ, ଠିକ ଅଛି। ରବୀନ୍ଦ୍ରନାଥ ଟେଗୋରଙ୍କର ଲେଖା ମଧ୍ୟ ରହିଛି ଯୋଉ ଜନଗଣମନ ହେଲା, ଜନଗଣମନ, ଠିକ ଅଛି ନା? ଏଇଟା ମଧ୍ୟ ଆପଣଙ୍କର କେବେ ଆମେ 24 ଜାନୁଆରୀରେ ଗ୍ରହଣ କରିଛୁ, 24 ଜାନୁଆରୀ 1950ରେ, ଠିକ ଅଛି, ନ୍ୟାସନାଲ ଆନ୍ଥିମ ଆକାରରେ, ଠିକ ଅଛି, ରାଷ୍ଟ୍ରୀୟ ସଙ୍ଗୀତ ଆକାରରେ ଯୋଉଟା ରବୀନ୍ଦ୍ରନାଥ ଟାଗୋରଙ୍କ ଲେଖା ହେଉଛି ଜନଗଣମନ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ହେଉଛି ବନ୍ଦେ ମାତରମ ଆନନ୍ଦ ମଠରୁ, ଠିକ ଅଛି। ମହମ୍ମଦ ଇକବାଲ ଆପଣଙ୍କ ଲେଖିଛନ୍ତି ସାରେ ଜହାଁ ସେ ଆଚ୍ଛା, ରାଇଟ୍। ସୁଭାଷ ଚନ୍ଦ୍ର ବୋଷ ତ ଡାକରା ଦେଇଥିଲେ, "ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି", ରାଇଟ୍। ନେକ୍ସଟ ଦେଖିବା, ନେକ୍ସଟ ସାରେ ଜହାଁ ସେ ଆଚ୍ଛା, ଯୋଉଟା କି ମହମ୍ମଦ ଇକବାଲ ଲେଖିଥିଲେ, 1904 କଥା ଆସିଲା। ନେକ୍ସଟ ପ୍ରଶ୍ନ ଦେଖିବା କଣ ରହିଛି ନା, Inflation is primarily measured by which economic indicator? ତ କୋଉ ଇକୋନୋମିକ ଇଣ୍ଡିକେଟରରେ ଆପଣଙ୍କର ମେଜର କରାଯାଏ କଣ ନା ଇନଫ୍ଲେସନଟା, ରାଇଟ୍। ତ ଇନଫ୍ଲେସନଟା କଣ ହୁଏ ନା ଗୋଟେ ଗୁଡ୍ସର ପ୍ରାଇସଟା, ରାଇଟ୍, ଗୋଟେ ଗୁଡ୍ସର ପ୍ରାଇସର ଭ୍ୟାଲୁଟା ଯଦି ଆପଣଙ୍କର ବଢି ବଢି ଯିବ, ତାର ଦାମ ଯଦି ବଢି ବଢି ଗଲା, ତାହେଲେ ମାର୍କେଟ ଇନଫ୍ଲେସନ ହୁଏ, ଯୋଉଟା କି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଉପରେ ହିଁ ତାକୁ ମେଜର କରାଯାଏ, ଯୋଉଟା କି ଅପସନ ନମ୍ବର ସି ହେବ ଆପଣଙ୍କର ସଠିକ ଆନ୍ସର, ଠିକ ଅଛି ନା? Consumer price index measure inflation by tracking price change in consumer goods ଆଉ ସର୍ଭିସ। ଯେ ଆପଣ ଯେଉଁ ଗୁଡ୍ସ ଆଉ ସର୍ଭିସର ପ୍ରାଇସଟା କଣ ଚେଞ୍ଜ ହେଉଛି, ତାକୁ ଟ୍ରାକିଂ କରିଥାଏ ଆପଣଙ୍କର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ସାହାଯ୍ୟରେ ହିଁ ଇନଫ୍ଲେସନଟାକୁ ଆପଣଙ୍କର ମେଜର କରାଯାଏ, ରାଇଟ୍। ମନେ ରହିବ, ଅପସନ ସି ହେଉଛି ସଠିକ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ, What is the longest and largest bone in human body? ତାହେଲେ ମଣିଷ ଶରୀରର ସବୁଠୁ ଲମ୍ବା ଏବଂ ସବୁଠୁ ବଡ଼ ହାଡ଼ କୋଉଟା ବୋଲି କୁହାଯାଉଛି? ପ୍ରଥମତଃ ମନେ ରଖିବେ, ହ୍ୟୁମାନ୍ ବଡିରେ, ଠିକ ଅଛି ନା, ହ୍ୟୁମାନ୍ ବଡିରେ କେତୋଟି ହାଡ଼ ରହିଛି? 206 ଖଣ୍ଡ ହାଡ଼ ରହିଛି ହ୍ୟୁମାନ୍ ବଡିରେ, ଠିକ ଅଛି ନା? ଯଦି ଏଇଟା ହିଁ ଆସେ ଗୋଟେ, ସରି, ଏଇଟା ହିଁ ଗୋଟେ ଆସେ, ଗୋଟେ ବେବି କେସ୍ ଆସେ, ଠିକ ଅଛି ନା, ଗୋଟେ ବେବିର କେସ୍ ଆସେ, ତାହେଲେ ଆପଣଙ୍କର 300 ପ୍ଲସ୍ ଆପଣଙ୍କର 300 ହାଡ଼ ରହିଥାଏ ଗୋଟେ ଛୋଟ ଛୁଆର। ବଡ଼ ହେଇଗଲା ପରେ ସେଇ ଛୋଟ ଛୋଟ ହାଡ଼ ଗୁଡ଼ା ଜଏଣ୍ଟ ହେଇକି ଆପଣଙ୍କର ଗୋଟେ ଏଡଲ୍ଟ ହ୍ୟୁମାନ୍ ବଡି ଦେଖିବେ, ତାହେଲେ 206 ଖଣ୍ଡ ଆପଣଙ୍କର ହାଡ଼ ରହିଥାଏ, ଠିକ ଅଛି ନା? ଏବଂ ସବୁଠୁ ବଡ଼ ହାଡ଼ ହେଉଛି ଆପଣଙ୍କର ଫିମର, ଠିକ ଅଛି। ଫିମର ହେଉଛି ସବୁଠୁ ବଡ଼ ହାଡ଼, ଯୋଉଟା କି ଆପଣଙ୍କର କୋଉଠି ରହିଥାଏ? ଥାଇ ବୋନ୍ ବୋଲି ମଧ୍ୟ କୁହାଯାଏ, ଏଇଟା ଜଙ୍ଘରେ ଯୋଉ ରହିଛି ହାଡ଼ଟା, ରାଇଟ୍। ଫିମର ହେଉଛି ସବୁଠୁ ଲଙ୍ଗେଷ୍ଟ ହାଡ଼ ଆଉ ଲାର୍ଜେଷ୍ଟ ହାଡ଼, ଠିକ ଅଛି ନା? ମନେ ରହିବ, ଲଙ୍ଗେଷ୍ଟ ଆଉ ଲାର୍ଜେଷ୍ଟ ହାଡ଼। ଆଚ୍ଛା, ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆପଣ ମନେ ରଖିବେ ଏଠି ଦେଖନ୍ତୁ, ଆରବିସି, ଠିକ ଅଛି, ଆରବିସି ର ଲାଇଫ ସ୍ପାନ୍ କେତେ ଦିନ? 120 ଦିନ ହେଲା ତାର ଜୀବନ କାଳ, ଠିକ ଅଛି ନା? 120 ଦିନ ଆରବିସି ର ଲାଇଫ ସ୍ପାନ୍ ମନେ ରହିବ, କେତେ ଦିନ? 120 ଦିନ ଅଛି। ଆଚ୍ଛା, ସେମିତି ହାଡ଼ କଥା ଯେତେବେଳେ ଆସେ, ସ୍ମଲେଷ୍ଟ ହାଡ଼ ବି ତ ଆସୁଥିବ ନା? ଲଙ୍ଗେଷ୍ଟ ହାଡ଼, ଲାର୍ଜେଷ୍ଟ ହାଡ଼ ହେଲା, ତ ହେଲେ ସ୍ମଲେଷ୍ଟ ହାଡ଼ କୋଉଟା ନା ଆପଣଙ୍କର କାନରେ ଏଇ ହାଡ଼ଟା ରହିଛି। କୋଉଠି ରହିଛି? ଷ୍ଟେପ୍ସ, ଠିକ ଅଛି, କାନରେ ରହିଛି ଆପଣଙ୍କର ଏଇ ହାଡ଼ଟା, ସବୁଠୁ ଛୋଟ ହାଡ଼ ଏଟା କି ହେଲା ଆମ ବଡିର ସବୁଠୁ ଛୋଟ ହାଡ଼ କାନ ଭିତରେ ରହିଛି ଷ୍ଟେପ୍ସଟା, ରାଇଟ୍। ଆମ ବଡିରେ 206 ଖଣ୍ଡ ହେଲା। ଆମର ନର୍ମାଲ, ଠିକ ଅଛି ନା, ନର୍ମାଲ ହ୍ୟୁମାନର ବ୍ଲଡ ପ୍ରେସରଟା କେତେ ରହିବ? ଠିକ ଅଛି, ମନେ ରଖିବେ, ଇମ୍ପୋର୍ଟାଣ୍ଟ ଆପଣଙ୍କର। ବ୍ଲଡ ପ୍ରେସରଟା ହେଉଛି କେତେ ନା 120/80 ରହିବ ଆପଣଙ୍କର ଗୋଟେ ନର୍ମାଲ ହ୍ୟୁମାନର ଗୋଟେ ବ୍ଲଡ ପ୍ରେସର, ଯାହାର କୌଣସି ରୋଗ ଫୋଗ ହେଇନଥିବ ତାଙ୍କର ହେଲା 120/80 ହେଉଛି ନର୍ମାଲ ବ୍ଲଡ ପ୍ରେସର।
ରାଇଟ୍, ମନେ ରହିବ। ଆଉ ବଡି ଟେମ୍ପରେଚର ଯଦି ଆସେ, ମନେ ରଖିବେ, ନର୍ମାଲ ହ୍ୟୁମାନ୍ ବଡି ଆପଣଙ୍କର ଟେମ୍ପରେଚର କଥା ଆସିବ, ରାଇଟ୍। ଟେମ୍ପରେଚର ଯଦି ଆସେ, ଫାରେନହାଇଟ୍ରେ ଯଦି ଆମେ କହିବା, ତାହେଲେ ହେବ ଫାରେନହାଇଟ୍ରେ 98.4 degree Fahrenheit। ମନେ ରହିବ, 4 degree Fahrenheit, 98.4 degree Fahrenheit। ଯଦି ଏଇଟା ଆପଣଙ୍କର ସେଲସିୟସରେ ଆମେ କହିବା, ତାହେଲେ 37 ଡିଗ୍ରୀ ସେଲସିୟସ ହେଉଛି ନର୍ମାଲ ଟେମ୍ପରେଚର ହ୍ୟୁମାନ୍ ବଡିର, ରାଇଟ୍। ମନେ ରହିବ, ଇମ୍ପୋର୍ଟାଣ୍ଟ ଜିନିଷ। ଆଚ୍ଛା, ଆଉ ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ ଅଛି ଆମ ହ୍ୟୁମାନ୍ ବଡିରେ? ଆଉ ଗୋଟେ ଆସେ ଆପଣଙ୍କର ଲାର୍ଜେଷ୍ଟ ଗ୍ଲାଣ୍ଡ କଥା ଆସେ, ହେଲା। ଲାର୍ଜେଷ୍ଟ ଗ୍ଲାଣ୍ଡ ଯଦି ଆସେ, ତାହେଲେ ମନେ ରଖିବେ, ଲିଭର ହେଉଛି ଆପଣଙ୍କର ସବୁଠୁ ବଡ଼ ଗ୍ଲାଣ୍ଡ, ରାଇଟ୍। ମନେ ରଖିବେ, ଲିଭର ହେଉଛି ଆମ ଶରୀରର ସବୁଠୁ ବଡ଼ ଗ୍ଲାଣ୍ଡ। ଏଇ କ୍ୱେଶ୍ଚନଟା ହିଁ ଯଦି ଆପଣଙ୍କର ଆସେ, largest, right, largest endocrine gland, ଠିକ ଅଛି ନା? ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଠିକ ଅଛି ନା? ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଯଦି ଆସେ, ତାହେଲେ କ'ଣ ହବ? ମନେ ରଖିବେ, thyroid gland, right. Thyroid gland, thyroid ଗ୍ଲାଣ୍ଡଟା ହେଉଛି ଆପଣଙ୍କର ଗୋଟେ ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆମ ଶରୀରର, ମନେ ରହିବ, ଠିକ ଅଛି ନା? ସେମିତି ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଯଦି ଆମ ହ୍ୟୁମାନ୍ ବଡିର ଯଦି କହିବା, ପିଏଚ୍ କଥା ଯଦି ଟିକେ ଦେଖିବା, ରାଇଟ୍, ବ୍ଲଡର, ଠିକ ଅଛି ନା? ବ୍ଲଡର ପିଏଚ୍ କେତେ? ତ ମନେ ରଖିବେ, ବ୍ଲଡର ପିଏଚ୍ ହେଉଛି 7.35ରୁ 7.45 ହେଉଛି ଆମ ବ୍ଲଡର ପିଏଚ୍ଟା, ରାଇଟ୍, ମନେ ରହିବ। ହ୍ୟୁମାନ୍ ୟୁରିନ୍ର ପିଏଚ୍ଟା କେତେ? ୟୁରିନ୍ର ପିଏଚ୍ଟା ହେଉଛି 6, ମନେ ରଖିପାରିବେ। ଆମ ଯେଉଁ ବାଇଲ୍ ଜୁସ୍ ଆସେ, ହେଲା, ବାଇଲ୍ର ପିଏଚ୍ଟା କେତେ? 7.5, ରାଇଟ୍, ମନେ ରହିବ। ପାନକ୍ରିଆସରେ ଯେଉଁ ସିକ୍ରେସନ୍ ହୁଏ, ପାନକ୍ରିଆଟିକ୍ ଜୁସ୍, ରାଇଟ୍, ଠିକ ଅଛି ନା? ପାନକ୍ରିଆଟିକ୍ ଜୁସ୍, ତାର ପିଏଚ୍ ହେଉଛି ଆପଣଙ୍କର 8.5, ମନେ ରହିବ। ଆଚ୍ଛା, ଆଉ ଏଇଠି ଆଉ ଗୋଟେ ଆପଣଙ୍କର କ'ଣ ରହିବ ନା ଲାର୍ଜେଷ୍ଟ ଅର୍ଗାନ କଥା ଯଦି ଆସିବ, right, largest organ of human body, human body କଥା ଆସିବ, ତାହେଲେ କ'ଣ ହବ? ମନେ ରଖିବ, largest organ of human body କଥା ଆସେ, ତାହେଲେ ମନେ ରଖିବେ, ସ୍କିନ୍ କଥା ମନେ ରଖିବେ। ଏତିକି ଜିନିଷ ଦେଖିବା, ଆମ ହ୍ୟୁମାନ୍ ବଡିରେ ହେଲା 206 ଖଣ୍ଡ ହାଡ଼ ରହୁଛି। ଛୋଟ ଛୁଆ ଯଦି ହେଇଥିବ, ତାହେଲେ 300ଟା ହାଡ଼ ପାଇବା। ଆରବିସିର ଜୀବନ କାଳ ହେଉଛି 120 ଦିନ। ସ୍ମଲେଷ୍ଟ ହାଡ଼ ହେଉଛି ଆମ ଶରୀରର ଷ୍ଟେପ୍ସଟା ହେଉଛି ସବୁଠୁ ସ୍ମଲେଷ୍ଟ ହାଡ଼, ଯୋଉଟା କୋଉଠି ରହିଥାଏ? କାନରେ ରହିଥାଏ, ରାଇଟ୍। ନର୍ମାଲ ବ୍ଲଡ ପ୍ରେସର ଯଦି କହିବା, ତାହେଲେ 120/80 ହେଉଛି ଆମର ନର୍ମାଲ ବ୍ଲଡ ପ୍ରେସର। ଆମ ବଡିର ଟେମ୍ପରେଚର ଫାରେନହାଇଟ୍ ସ୍କେଲରେ ଯଦି କହିବା, ତାହେଲେ 98.4 degree Fahrenheit। Celsius scale କଥା ଯଦି କହିବା, ତାହେଲେ 37 degree Celsius, right. Largest gland କଥା ଯଦି କହିବା, ତାହେଲେ ଆମ ଶରୀରର ହେଉଛି ଲିଭର। ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କହିବା, ତାହେଲେ ଥାଇରଏଡ। ଲାର୍ଜେଷ୍ଟ ଅର୍ଗାନ ଯଦି କହିବା ଆମ ବଡିର, ତାହେଲେ ସ୍କିନ୍ ହେବ, ଠିକ ଅଛି ନା? ବ୍ଲଡର ପିଏଚ୍ କଥା ଯଦି ଦେଖିବା, ତାହେଲେ 7.35ରୁ 7.45 ରହିବ। ୟୁରିନ୍ର ପିଏଚ୍ ହେଉଛି ଆପଣଙ୍କର 6। ବାଇଲର ପିଏଚ୍ ହେଉଛି 7.5। ପାନକ୍ରିଆଟିକ୍ ଜୁସ୍ର ପିଏଚ୍ ହେଉଛି 8.5, ରାଇଟ୍। ଏତିକି ଇମ୍ପୋର୍ଟାଣ୍ଟ ରହିଥିଲା। ଆଉ ଫିମର ହେଉଛି ଆମର କ୍ୱେଶ୍ଚନର ଆନ୍ସର ହେଉଛି ରାଇଟ୍ ଆନ୍ସର, ଲଙ୍ଗେଷ୍ଟ ଆଉ ଲାର୍ଜେଷ୍ଟ ବୋନ୍ ଇନ୍ ହ୍ୟୁମାନ୍ ବଡିର, ରାଇଟ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେଖନ୍ତୁ, 10 ନମ୍ବର ପ୍ରଶ୍ନ କହିଛି, which of the following report is not correctly matched with the organization that release it? ଠିକ ଅଛି ନା? ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ କଥା ଦିଆଯାଇଛି, ସେମାନେ ବିଭିନ୍ନ ରିପୋର୍ଟ ସବୁ ପବ୍ଲିଶ କରିଥାନ୍ତି। ତ ଏ ଭିତରୁ କୋଉ ରିପୋର୍ଟଟା ଆପଣଙ୍କର ମ୍ୟାଚ୍ କରୁନି କହିଛି, ରାଇଟ୍। ଯୋଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ IMF ରହିଛି, ସେ ଆପଣଙ୍କର ଫାଇନାନ୍ସିଆଲ ଷ୍ଟେବିଲିଟି ରିପୋର୍ଟ ପବ୍ଲିଶ କରେ, ଏଇଟା ଆପଣଙ୍କର କରେକ୍ଟ ଅଛି। ୱାର୍ଲଡ ବ୍ୟାଙ୍କ ଆପଣଙ୍କର ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ ରିଲିଜ କରେ, ରାଇଟ୍। ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ କିଏ ରିଲିଜ କରେ? ୱାର୍ଲଡ ବ୍ୟାଙ୍କ ରିଲିଜ କରେ, ଠିକ ଅଛି। ୱାର୍ଲଡ ଇକୋନୋମିକ ଫୋରମ ଆପଣଙ୍କର କ'ଣ ରିଲିଜ କରେ ନା ଗ୍ଲୋବାଲ କମ୍ପିଟେଟିଭନେସ୍ ରିପୋର୍ଟ ପବ୍ଲିଶ କରେ, ଏଇଟା ମଧ୍ୟ ଠିକ ଅଛି। Global Competitiveness Report World Economic Forum ଆପଣଙ୍କର ପବ୍ଲିଶ କରେ। ଯୋଉ ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ ରହିଛି, ସେ ୱାର୍ଲଡ ଇକୋନୋମିକ ଆଉଟଲୁକ୍ ଆପଣଙ୍କର ପବ୍ଲିଶ କରିନଥାଏ, ରାଇଟ୍। ଏଇଟା ଆପଣଙ୍କର କ'ଣ ପବ୍ଲିଶ କରେ ନା ଆପଣଙ୍କର ଗ୍ଲୋବାଲ ଟ୍ରେଡ ଆଉଟଲୁକ୍, ଠିକ ଅଛି ନା? ଗ୍ଲୋବାଲ ଟ୍ରେଡ ଆଉଟଲୁକ୍ କୁ ପବ୍ଲିଶ କରିଥାଏ କିଏ? WTO, World Trade Organization। ବୁଝିହେଲା? ସଠିକ ଆନ୍ସର ହବ question according option number D। Next ପ୍ରଶ୍ନ ଦେଖିବା, ଦେଖନ୍ତୁ, who was the first Indian woman to win a gold medal in Asian Game? ତ ଏସିଆନ ଗେମ୍ରେ ପ୍ରଥମ ଭାରତ ମହିଳା ଭାବରେ କିଏ ଆପଣଙ୍କର ଗୋଲ୍ଡ ମେଡାଲ ପାଇଛନ୍ତି ବୋଲି କୁହାଯାଇଛି? ଠିକ ଅଛି, ତ ସଠିକ ଆନ୍ସର କ'ଣ ହବ କୁହନ୍ତୁ? ସଠିକ ଆନ୍ସର ରହୁଛି ଅପସନ ନମ୍ବର ଡି ରହିଛି ଯୋଉ କମଲଜିତ ସାନ୍ଧୁ। ଠିକ ଅଛି ନା? କମଲଜିତ ସାନ୍ଧୁ ଯୋଉ ରହିଛି, ଅପସନ ନମ୍ବର ଡି ହେଉଛି ସଠିକ ଆନ୍ସର। ସେ ଆପଣଙ୍କର ଫାଷ୍ଟ ଗୋଲ୍ଡ ମେଡାଲ ଜିତିଥିଲେ ଇଣ୍ଡିଆନ ଓମେନ୍ସ ଯୋଉଟା କି ଆଥଲେଟିକ୍ସରେ ଏସିଆନ ଗେମ୍ରେ। ଠିକ ଅଛି ନା? ଏସିଆନ ଗେମ୍ ଯୋଉ ହେଇଥିଲା, କେବେ ଜିତିଥିଲା? 1970ରେ ଜିତିଥିଲେ, ରାଇଟ୍। କୋଉଠି ହେଇଥିଲା ଏଇଟା ମନେ ରଖିବେ, ବ୍ୟାଙ୍କକରେ ହେଇଥିଲା। ବ୍ୟାଙ୍କକରେ ହେଇଥିଲା ଏସିଆନ ଗେମ୍। ସେଇଠି ଆପଣଙ୍କର ସେ 400 ମିଟର ରେସ୍ରେ ଜିତିଥିଲେ ଆପଣଙ୍କର ଗୋଲ୍ଡ ମେଡାଲ, ରାଇଟ୍। ମନେ ରଖିବେ, କମଲଜିତ ସାନ୍ଧୁ, ଠିକ ଅଛି, ସେ ଆପଣଙ୍କର ଫାଷ୍ଟ ଭାରତୀୟ ମହିଳା ଭାବରେ ଯିଏକି ଏସିଆନ ଗେମ୍ରେ ଗୋଲ୍ଡ ମେଡାଲ ଜିତିଥିଲେ। ଯଦି ଆପଣଙ୍କର ପ୍ରଶ୍ନରେ ଆସେ ଯେ ଏସିଆନ ଗେମ୍ ହେଲା, ଏସିଆନ ଗେମ୍ ଷ୍ଟାର୍ଟ କେବେ ହେଇଥିଲା, ମନେ ରଖିବେ 1951ରେ ଏଇଟା ଷ୍ଟାର୍ଟ ହେଇଥିଲା। ନ୍ୟୁ ଦିଲ୍ଲୀ ଠାରୁ ଷ୍ଟାର୍ଟ ହେଇଥିଲା। କୋଉଠି ଷ୍ଟାର୍ଟ ହେଇଥିଲା? ନ୍ୟୁ ଦିଲ୍ଲୀରେ ଆପଣଙ୍କର ଏଇଟା ଷ୍ଟାର୍ଟ ହେଇଥିଲା। ଠିକ ଅଛି, ମନେ ରହିବ। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ରହିଛି, which of the following vitamins is a water soluble vitamin? ତ ଏ ଭିତରୁ କୋଉ ଭିଟାମିନଟା ହେଉଛି ଆପଣଙ୍କର ୱାଟର ସଲେବୁଲ ଭିଟାମିନ୍ କଥା କୁହାଯାଇଛି, କ'ଣ ହବ କୁହନ୍ତୁ? ତ ଦେଖନ୍ତୁ, ଭିଟାମିନ୍ ଆପଣଙ୍କର ଟୁ ଟାଇପର ଭିଟାମିନ୍। ତ ଫାର୍ଷ୍ଟ ଦେଖିବା ଆପଣଙ୍କର ଭିଟାମିନକୁ ଡିସ୍କଭର କିଏ କରିଥିଲେ। ଠିକ ଅଛି ନା? ଡିସ୍କଭର କିଏ କରିଥିଲେ? ମନେ ରଖିବେ, ଭିଟାମିନକୁ ଆପଣଙ୍କର ଫୁଙ୍କ ଡିସ୍କଭର କରିଥିଲେ। କିଏ ଡିସ୍କଭର କରିଥିଲେ ଭିଟାମିନକୁ? ଫୁଙ୍କ ଡିସ୍କଭର କରିଥିଲେ ଭିଟାମିନକୁ। ଠିକ ଅଛି, ମନେ ରହିବ। ଭିଟାମିନ୍ ଆପଣଙ୍କର ଟୁ ଟାଇପ, ରାଇଟ୍। ଭିଟାମିନ୍ ହେଲା ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ଆପଣମାନଙ୍କର ରହିବ ୱାଟର ସଲେବୁଲ, ଠିକ ଅଛି, ୱାଟର ସଲେବୁଲ, ଆଉ ଗୋଟେ ହେଉଛି ଆପଣଙ୍କର ଫ୍ୟାଟ ସଲେବୁଲ। ଠିକ ଅଛି ନା? ଯୋଉଟା ଆପଣଙ୍କର ୱାଟର ସଲେବୁଲ, ସେଇଟା ଆପଣଙ୍କର ଭିଟାମିନ୍ ବି ଆଉ ସି ହେଉଛି ଆପଣଙ୍କର ୱାଟର ସଲେବୁଲ। ଯୋଉଟା ଫ୍ୟାଟ ସଲେବୁଲ ରହିଛି, ସେଟା ଆପଣଙ୍କର vitamin A, vitamin D, vitamin E, vitamin K, ଏଗୁଡ଼ା ହେଉଛି ଆପଣଙ୍କର ଗୋଟେ ଗୋଟେ ଫ୍ୟାଟ ସଲେବୁଲ ଭିଟାମିନ୍, ରାଇଟ୍। ମନେ ରହିବ। ଭିଟାମିନ୍ ବି ହେଉଛି ଆପଣଙ୍କର ଗୋଟେ, ଏଇ ଭିତରୁ ଭିଟାମିନ୍ ବିଟା ଦିଆହେଇଛି, ସେଟା ଆପଣଙ୍କର ଗୋଟେ ୱାଟର ସଲେବୁଲ ଭିଟାମିନ୍। ବି ଆଉ ସି ହେଉଛି ଆପଣଙ୍କର water soluble vitamin. A, D, E, K ଏଗୁଡ଼ା ହେଉଛି ଆପଣଙ୍କର ଫ୍ୟାଟ ସଲେବୁଲ ଭିଟାମିନ୍। ଠିକ ଅଛି ନା? ଇମ୍ପୋର୍ଟାଣ୍ଟ କ'ଣ ଏଇଠି ଆପଣଙ୍କର ରହିବ ନା, ବିଭିନ୍ନ ଭିଟାମିନ୍ ଆମର ଯୋଉ ସବୁ ଭିଟାମିନ୍ ଗୁଡ଼ା ରହିଛି, ଠିକ ଅଛି ନା? ଦେଖିବା ଟିକେ ଭିଟାମିନ୍ ଦେଖିଦେବା ଟିକେ, ଖାଲି ରହିଯାଆନ୍ତୁ, ଇରେଜ କରିଦେବା। ଠିକ ଅଛି। ଡିଫରେଣ୍ଟ ଡିଫରେଣ୍ଟ ଭିଟାମିନ୍ର କେମିକାଲ ନେମ୍ ସବୁ ରହିବ। Vitamin A, vitamin B1, vitamin B2, vitamin B3, right, vitamin B5 ରହିଛି, ଭିଟାମିନ୍ B7 ରହିଛି, ଭିଟାମିନ୍ B12 ରହିଛି, ଭିଟାମିନ୍ ସି ରହିଛି, ରାଇଟ୍। ତ ଭିଟାମିନ୍ ଏ ର କେମିକାଲ ନେମ୍ଟା କ'ଣ ହବ କୁହନ୍ତୁ? ଭିଟାମିନ୍ ଏ ର କେମିକାଲ ନେମ୍ଟା ହେଉଛି ରେଟିନଲ। ରେଟିନଲ ହେଉଛି ଭିଟାମିନ୍ ଏ ର କେମିକାଲ ନେମ୍। ଭିଟାମିନ୍ B1 ର କେମିକାଲ ନେମ୍ଟା କ'ଣ ହବ? ମନେ ରଖିବେ, ଥାୟାମିନ୍ ହେଉଛି ଭିଟାମିନ୍ B1 ର chemical name, right. Vitamin B2 ର କେମିକାଲ ନେମ୍ ହେଉଛି ରାଇବୋଫ୍ଲାଭିନ୍। କ'ଣ? ରାଇବୋଫ୍ଲାଭିନ୍, ଠିକ ଅଛି ନା? ଭିଟାମିନ୍ B3 ର କେମିକାଲ ନେମ୍ଟା କ'ଣ ହେଉଛି? ନିଆସିନ୍। ମନେ ରହିବ, ନିଆସିନ୍। ଭିଟାମିନ୍ B5 ର କେମିକାଲ ନେମ୍ଟା କ'ଣ ହେଉଛି? ପାଣ୍ଟୋଥେନିକ୍ ଏସିଡ୍, ଠିକ ଅଛି ନା? ପାଣ୍ଟୋଥେନିକ୍ ଏସିଡ୍, ଠିକ ଅଛି। ଭିଟାମିନ୍ 7, ଭିଟାମିନ୍ B7 ଗୋଟେ ଅଛି। ଭିଟାମିନ୍ B7 ଟାର ହେଉଛି ଆପଣଙ୍କର ବାୟୋଟିନ୍, ଠିକ ଅଛି, ବା ଫଲିକ୍ ଏସିଡ୍ ଆମେ ଯୋଉଟା କହୁଛୁ, ଠିକ ଅଛି, ମନେ ରଖିବେ। ଭିଟାମିନ୍ B12 କୁ କ'ଣ କୁହାଯାଏ? ସାଇନୋକୋବାଲାମିନ୍, ସାଇନୋକୋବାଲାମିନ୍। ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ, ଏଇ କେମିକାଲ ନେମ୍ ଗୁଡ଼ା ଆପଣଙ୍କର ପରୀକ୍ଷାରେ ଆସେ, ଠିକ ଅଛି ନା? ଭିଟାମିନ୍ ସିଟା ହେଉଛି ଆସ୍କର୍ବିକ୍ ଏସିଡ୍, ଆସ୍କର୍ବିକ୍ ଏସିଡ୍, ରାଇଟ୍। ଗୋଟେ ଆପଣଙ୍କର ଏଠି ଛାଡ଼ିଗଲା, ଭିଟାମିନ୍ B6ଟା ହେଉଛି ପାଇରିଡକ୍ସିନ୍, ପାଇରିଡକ୍ସିନ୍, ରାଇଟ୍। ତାପରେ ଦେଖନ୍ତୁ ଭିଟାମିନ୍ ଡି। ଭିଟାମିନ୍ ଡି ଟାର ହେଲା ଆପଣଙ୍କର କାଲସିଫେରଲ, କାଲସିଫେରଲ, ରାଇଟ୍।
ଭିଟାମିନ୍ ଇ, ଇଟା ହେଲା ଟୋକୋଫେରଲ, ଟୋକୋଫେରଲ, ଠିକ ଅଛି, ମନେ ରଖିବେ। ଭିଟାମିନ୍ କେ ଟା କ'ଣ? ଭିଟାମିନ୍ କେ ଟା ହଉଛି ଆପଣଙ୍କର ଫାଇଲୋକୁଇନୋନ, ଫାଇଲୋ କୁଇନୋ, ଠିକ ଅଛି। ତ ଏଇଗୁଡ଼ା ସବୁ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଭିଟାମିନର ନାଁ ଗୁଡ଼ା ମନେ ରଖିପାରିବେ। ଏକ୍ଜାମରେ ଆପଣଙ୍କର ଆସେ, ଭିଟାମିନ୍ ଗୁଡ଼ାର କେମିକାଲ ନେମ୍ ଆସେ। ବେଳେବେଳେ ସେ ଭିଟାମିନ୍ ରିଲେଟେଡ୍ ଆପଣଙ୍କର ତାର ଡେଫିସିଏନ୍ସି ବା ତାର ଅଭାବରେ କୋଉ ରୋଗ ହେଇଥାଏ, ସେଇଟା ଆସେ। ତ ମନେ ରଖିବେ, ଆପଣଙ୍କର କେମିକାଲ ନେମ୍, କୋଉ ଭିଟାମିନର ଅଭାବରେ କ'ଣ ରୋଗ ହୁଏ, ସେଇଟା ଆପଣ ମନେ ରଖିବେ। ଯେମିତିକି ଆପଣଙ୍କର ଭିଟାମିନ୍ ଡି ର ଅଭାବରେ ଆପଣଙ୍କର କ'ଣ ହୁଏ? ରିକେଟ୍ସ ଆଉ ଅଷ୍ଟିଓମାଲେସିସ୍ ହୁଏ। ଭିଟାମିନ୍ ସି ର ଅଭାବରେ କ'ଣ ହୁଏ? ସ୍କର୍ଭି ରୋଗ ହୋଇଥାଏ। ଭିଟାମିନ୍ କେ ର ଅଭାବରେ ଆପଣଙ୍କ ରକ୍ତ ଜମାଟ ବାନ୍ଧିବାରେ ଅସୁବିଧା ହୁଏ, ରାଇଟ୍? ଭିଟାମିନ୍ ଏ ରେ ଆପଣଙ୍କର ଆଖିରେ ଦେଖିବା ପ୍ରୋବ୍ଲେମ ଆସେ, ଅନ୍ଧାର କଣା ଯୋଉ ଆସିବ, ରାଇଟ୍? ତ ନେକ୍ସଟ ପ୍ରଶ୍ନ ଦେଖିବା, ବେରି ବେରି ଭିଟାମିନ୍ କୋଉଥିରେ ହୁଏ? Vitamin B1। Next ପ୍ରଶ୍ନ ଦେଖିବା କ'ଣ ଅଛି। The Tropic of Cancer passes through which of the following Indian state? Tropic of Cancer ଯୋଉ ଆପଣଙ୍କର ପାସ୍ କରିବ, ରାଇଟ୍, ସେଟା ଆପଣଙ୍କର ଇଣ୍ଡିଆର କୋଉ କୋଉ ଷ୍ଟେଟ୍ ଦେଇକି? ଦେଖନ୍ତୁ, ଇଣ୍ଡିଆର ଆପଣଙ୍କର ଗୁଜରାଟ ଦେଇକି ପାସ୍ କରେ, ରାଜସ୍ଥାନ ଦେଇକି ପାସ୍ କରେ, ମଧ୍ୟପ୍ରଦେଶ ଦେଇକି ପାସ୍ କରେ, ଠିକ ଅଛି ନା? ଛତିଶଗଡ଼ ଦେଇକି ପାସ୍ କରେ, ରାଇଟ୍? ଝାଡ଼ଖଣ୍ଡ ଦେଇକି ପାସ୍ କରେ, ଠିକ? ୱେଷ୍ଟବେଙ୍ଗଲ ଦେଇକି ପାସ୍ କରିବ। ଦେନ୍ ଆସିବ ଆପଣଙ୍କର ତ୍ରିପୁରା ଦେଇକି, ମିଜୋରାମ ଦେଇକି, ଠିକ ଅଛି। ଆଠଟା ରାଜ୍ୟ ଦେଇକି ଆପଣଙ୍କର ପାସ୍ କରେ। ଚାରି ଚାରି ଆଠଟା, ଠିକ ଅଛି। ଆଠଟା ଷ୍ଟେଟ୍ ଦେଇକି, ଇଣ୍ଡିଆନ ଷ୍ଟେଟ୍ ଦେଇକି ଟ୍ରପିକ ଅଫ କ୍ୟାନ୍ସରଟା ପାସ୍ କରେ, ମନେ ରହିବ। ସଠିକ ଆନ୍ସର କ'ଣ ହଉଛି ଏ ଭିତରୁ? ଉତ୍ତରପ୍ରଦେଶ, ଓଡ଼ିଶା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର। ସଠିକ ଆନ୍ସର ଅପସନ ନମ୍ବର ସି ରହୁଛି ସଠିକ ଆନ୍ସର। ମଧ୍ୟପ୍ରଦେଶ ଦେଇକି ପାସ୍ କରିଥାଏ Tropic of Cancer, right? Tropic of Cancer passes through eight Indian states including Madhya Pradesh, right? Madhya Pradesh ଦେଇକି ପାସ୍ କରୁଛି। ଏଇ ଆଠଟା ରାଜ୍ୟ ଦେଇକି ଆପଣଙ୍କର ଟ୍ରପିକ ଅଫ କ୍ୟାନ୍ସରଟା ପାସ୍ କରିଛି: ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ମନେ ରହିବ, ରାଇଟ୍? ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ, The Musi River is a tributary of which major Indian river? ତ ମୁସି ରିଭରଟା ଆପଣଙ୍କର କୋଉ ଗୋଟେ ଇମ୍ପୋର୍ଟାଣ୍ଟ ରିଭର ରହିଛି ପେନିନସୁଲା ଇଣ୍ଡିଆର, ସେଇଥିରେ ଆପଣଙ୍କର ଏଇଟା ଗୋଟେ ଟ୍ରାଇବୁଟାରିଜ ରିଭର କଥା କୁହାଯାଇଛି। ତାହେଲେ ମନେ ରଖିବେ, କୃଷ୍ଣା ନଦୀ ରହିଛି, ଠିକ ଅଛି ନା? କୃଷ୍ଣା ନଦୀର ଗୋଟେ ଆପଣଙ୍କର ମୁସି ରିଭରଟା ହଉଛି ଟ୍ରାଇବୁଟାରିଜ, ରାଇଟ୍? ମନେ ରଖିବେ, କୃଷ୍ଣା ନଦୀର, ରାଇଟ୍? ସଠିକ ଆନ୍ସର ହଉଛି କୃଷ୍ଣା ରିଭର। ହାଇଦ୍ରାବାଦ ପାଖରେ ଆପଣଙ୍କର ରହିଛି ମୁସି ରିଭର, ରାଇଟ୍? ଏଇଟା ଆପଣଙ୍କର ଗୋଟେ east flowing river। East flowing river କିଏ କିଏ ଅଛନ୍ତି ଯଦି ଆସେ, ମନେ ପକେଇବେ, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। ଏଗୁଡ଼ା ଇମ୍ପୋର୍ଟାଣ୍ଟ ଆପଣଙ୍କର ଇଷ୍ଟର୍ନ ସାଇଡରେ। ଏଗୁଡ଼ା ହେଲା ଇଷ୍ଟ ଫ୍ଲୋଇଂ ରିଭର, ଠିକ ଅଛି। ୱେଷ୍ଟ ଫ୍ଲୋଇଂ ରେ କିଏ କିଏ ଆସେ ମନେ ପକେଇବେ, ନର୍ମଦା, ତାପ୍ତି, ସାବରମତୀ, ମାହି, ଏଗୁଡ଼ା ସବୁ ଆପଣ ଏପଟେ ଆପଣଙ୍କର ପ୍ରବାହିତ ହେଇଥାଏ, ରାଇଟ୍? ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ, Which of the following nation is not a member of BRICS? ତ ଏ ଭିତରୁ କୋଉଟା ଗୋଟେ ବ୍ରିକ୍ସ ର ମେମ୍ବର ନୁହେଁ ବୋଲି କୁହାଯାଇଛି। ବ୍ରିକ୍ସ ଯୋଉ ଆପଣଙ୍କର ୱାର୍ଡଟା ଫର୍ମେସନ ହେଇଛି ନା, ଏଇଠି ହିଁ ଆପଣଙ୍କର ପାଞ୍ଚଟା କଣ୍ଟ୍ରିର ନାମ ରହିଛି, ଠିକ ଅଛି ନା? ଏଇଟା ହେଲା ଆପଣଙ୍କର ବ୍ରାଜିଲ, ଆର୍ ରେ ଆସିଲା ରୁଷିଆ, ଠିକ ଅଛି, ଆଇ ରେ ହେଲା ଇଣ୍ଡିଆ, ସି ରେ ହେଲା ଚାଇନା, ଏସ୍ ରେ ହେଲା ସାଉଥ ଆଫ୍ରିକା, ଠିକ ଅଛି। ଏଇଟା ହଉଛି ପାଞ୍ଚଟା। ଜାପାନ ନାହିଁ, ବ୍ରିକ୍ସ ର ମେମ୍ବର ନୁହେଁ ଜାପାନ, ରାଇଟ୍? ଆଚ୍ଛା, ପୂର୍ବରୁ ଆପଣଙ୍କର ଏଇ ପାଞ୍ଚଟା ଥିଲା, ଏବେ ଆଉ ପାଞ୍ଚଟା ଆପଣଙ୍କର ଏଡ୍ ହେଇକି ଟୋଟାଲ ମେମ୍ବର ଆପଣଙ୍କର ବ୍ରିକ୍ସ ର 10ଟା ହେଇଯାଇଛି, ରାଇଟ୍? ଆଉ ଯୋଉ ଏକ୍ସଟ୍ରା କଣ୍ଟ୍ରି ଆପଣଙ୍କର ଏଡ୍ ହେଇଛି ବ୍ରିକ୍ସ ରେ, ସେଗୁଡ଼ା କୋଉ କୋଉ କଣ୍ଟ୍ରି ମନେ ରଖିବେ। ସେଗୁଡ଼ା ହଉଛି ଆପଣଙ୍କର ଇଜିପ୍ଟ ଗୋଟେ ଏଡ୍ ହେଇଛି, ମନେ ରଖିବେ ଇଜିପ୍ଟ, ରାଇଟ୍? ଇଥିଓପିଆ, ଠିକ ଅଛି ନା? ମନେ ରଖିପାରିବେ। UAE, ଠିକ, ଇରାନ, ରାଇଟ୍? ଆଉ ଗୋଟେ ହେଲା ଇଣ୍ଡୋନେସିଆ। ଏଇଗୁଡ଼ା ପାଞ୍ଚଟା ଆଉ ଅଲରେଡି ଏଡ୍ ହେଇଯାଇଛି ବ୍ରିକ୍ସ ର ମେମ୍ବରରେ। ତେଣୁ ବର୍ତ୍ତମାନ ଆପଣଙ୍କର ଟୋଟାଲ ବ୍ରିକ୍ସ ର ମେମ୍ବର କଣ୍ଟ୍ରି ହେଲା 10ଟା, ପୂର୍ବରୁ ପାଞ୍ଚଟା ରହିଥିଲା। ଆଚ୍ଛା, ରିସେଣ୍ଟ ଯୋଉ ଏଇ ବର୍ଷ ଆପଣଙ୍କର ବ୍ରିକ୍ସ ସମିଟ ହେଲା, ଏଇ ବର୍ଷ ଯୋଉ ବ୍ରିକ୍ସ ସମିଟ ହେଲା, ଏଇଟା ଆପଣଙ୍କର ହେଇଥିଲା କୋଉଠି? ବ୍ରାଜିଲରେ ହେଇଥିଲା, ଠିକ ଅଛି ନା? ନେକ୍ସଟ ଆପଣଙ୍କ 2026ରେ କୋଉଠି ହେବ ଯଦି ଆସେ, ମନେ ରଖିବେ, ଇଣ୍ଡିଆରେ ହେବ ନେକ୍ସଟ ସମିଟ ହେଲା। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ କଣ ରହିଛି ଦେଖନ୍ତୁ, Which planet in our solar system is known as hottest planet?
ହଟେଷ୍ଟ ପ୍ଲାନେଟ କୋଉଟା କୁହାଯିବ? ତ ଦେଖନ୍ତୁ, ଏଇଠି ଆମର ସନ୍ ରହିବ, ଠିକ ଅଛି। ସନ୍ ରହିଲା, ସନ୍ ର ନିୟରେଷ୍ଟ କିଏ ରହିବ? ମର୍କୁରୀ ରହିବ। ମର୍କୁରୀ ପରେ କିଏ ରହୁଛି? ଭେନସ୍ ରହୁଛି। ଭେନସ୍ ପରେ କିଏ ରହିବ? ଆର୍ଥ। ତାପରେ ରହିବ ମାର୍ସ, ଠିକ ଅଛି। ମାର୍ସ ପରେ କିଏ ରହିବ? ଜୁପିଟର, ତାପରେ ସାଟର୍ନ, ତାପରେ ୟୁରେନସ୍, ତାପରେ ନେପଚୁନ, ଠିକ ଅଛି ନା? ଯିଏ ସବୁଠୁ ଡିଷ୍ଟାନ୍ସରେ ରହିବ ସେଇଟା ଆପଣଙ୍କର କଣ ରହିବ? ଥଣ୍ଡା ରହିବ ନା, ଠିକ ଅଛି। ଏଇଟା କୁଲେଷ୍ଟ। ଆଉ ଯିଏ ସବୁଠୁ ପାଖରେ ରହିବ ସିଏ ଆପଣଙ୍କର ହଟେଷ୍ଟ ହେବ, ଠିକ ଅଛି। ହଟେଷ୍ଟ ହେବା, ବଟ୍ କି ପାଇଁ ଆପଣଙ୍କର ହଟେଷ୍ଟ ଏଇଟା ହେବନି ନା ତାର କୌଣସି କଣ ନାହିଁ ନା ଏନଭାରମେଣ୍ଟ କୌଣସି ନାହିଁ, ହେଲା। ଯାହାଫଳରେ କଣ ହୁଏ ନା ଟେମ୍ପରେଚର ଏଇଟା ଗରମ ବି ହୁଏ, ଥଣ୍ଡା ବି ହେଇଯାଏ, ତାକୁ ଆଉ ଟେମ୍ପରେଚର ରହି ବାନ୍ଧି ହେଇକି ରହିପାରେ ନାହିଁ। ବଟ୍ ଆପଣଙ୍କର ଭେନସର କଣ ହଉଛି ନା ତାର ଆଟମୋସ୍ଫିୟର ଏଇଠି ରହୁଛି, ଯୋଉଠି ଆଟମୋସ୍ଫିୟର ତାର କାର୍ବନ ଡାଇଅକ୍ସାଇଡ ରହୁଛି, ଯିଏକି ହିଟଟାକୁ ଅବଜର୍ଭ କରିକି ରଖିଥାଏ, ଠିକ ଅଛି ନା? କାର୍ବନ ଡାଇଅକ୍ସାଇଡ ହିଟଟାକୁ ଆପଣଙ୍କର ଅବଜର୍ଭ କରିକି ରଖେ, ସୋ that ଆପଣଙ୍କର ସବୁଠୁ ଗରମ ପ୍ଲାନେଟ ହଉଛି ଆପଣଙ୍କର ଭେନସ୍, ରାଇଟ୍। ସଠିକ ଆନ୍ସର ରହିବ ଅପସନ ନମ୍ବର ସି ହଉଛି ଭେନସ୍ ଆପଣଙ୍କର ସବୁଠୁ ହଟେଷ୍ଟ ପ୍ଲାନେଟ, ଯିଏକି ଆପଣଙ୍କର କଣ ହୁଏ ନା ତାର ଯୋଉ ଆଟମୋସ୍ଫିୟର ରହିଛି ସେଠି ଆପଣଙ୍କର କାର୍ବନ ଡାଇଅକ୍ସାଇଡ ରହିଛି, ଯିଏକି ଆପଣଙ୍କର ସନରୁ ଯୋଉ ସନଲାଇଟ ଆସିଲା ପରେ ଗ୍ରୀନ ହାଉସ ଇଫେକ୍ଟ ଯୋଗୁଁ କଣ ହୁଏ ନା ଗରମଟାକୁ ସିଏ ଆବଜର୍ଭ କରିକି ରଖିଥାଏ, ଯାହାଫଳରେ ସିଏ ଟେମ୍ପରେଚର ତାର ଅଧିକ, ରାଇଟ୍। ମନେ ରଖିପାରିବେ, ଭେନସ୍ ହଉଛି ସବୁଠୁ ହଟେଷ୍ଟ ପ୍ଲାନେଟ ହଉଛି ଆମର ସୋଲାର ସିଷ୍ଟମ। ଆଉ ଫାଷ୍ଟ ଯୋଉ ଦୁଇଟା ପ୍ଲାନେଟ ରହିଲା, ଅର୍ଥାତ୍ ମର୍କ୍ୟୁରୀ ଆଉ ଭେନସ୍, ଏ ଦି ଜଣଙ୍କର ହିଁ ସ୍ୟାଟେଲାଇଟ ନାହିଁ, ଠିକ ଅଛି ନା? ଆଉ ବାକି ସବୁ ପ୍ଲାନେଟ ଗୁଡାର ସ୍ୟାଟେଲାଇଟ ରହିଛି, ନ୍ୟାଚୁରାଲ ସ୍ୟାଟେଲାଇଟ, ଠିକ ଅଛି, ମନେ ରଖିପାରିବେ। ନେକ୍ସଟ ପ୍ରଶ୍ନ ଦେଖିବା, at which confluence point do the Alaknanda ଆଉ Bhagirathi river merge to form Ganga river? ତ କୋଉ ଜାଗାରେ ଆପଣଙ୍କର କୁହାଯାଇଛି ଅଲକନନ୍ଦା ଆଉ ଭାଗୀରଥି ଏ ଦିଟା ରିଭର ମର୍ଜ ହେଲା ପରେ, ମିଶିଲା ପରେ ଗଙ୍ଗା ନଦୀଟା ଆପଣଙ୍କର ଫର୍ମ ହଉଛି, ରାଇଟ୍? କୋଉ ପ୍ରୟାଗ? ତ ଆମର ପାଞ୍ଚଟା ପ୍ରୟାଗ ରହିଛି। କେତୋଟି ପ୍ରୟାଗ ରହିଛି ମନେ ରଖିବେ, ଆମର ପାଞ୍ଚଟା ପ୍ରୟାଗ ରହିଛି, ଠିକ ଅଛି ନା? ସିକ୍ୱେନ୍ସରେ ଯଦି ଦେଖିବା, ଆମର ପ୍ରଥମ ରହିବ ବିଷ୍ଣୁ ପ୍ରୟାଗ, ଠିକ ଅଛି। ମନେ ରଖିବେ, ପ୍ରଥମ ରହିବ ବିଷ୍ଣୁ ପ୍ରୟାଗ, ଠିକ ଅଛି। ପ୍ରଥମ କଣ ଅଛି? ବିଷ୍ଣୁ ପ୍ରୟାଗ। ତାପରେ କିଏ ଆସିବ? ମନେ ରଖିବେ, ନନ୍ଦ ପ୍ରୟାଗ, ଠିକ ଅଛି ନା? ନନ୍ଦ ପ୍ରୟାଗ, ରାଇଟ୍। ତାପରେ ଆପଣଙ୍କର ହେବ କର୍ଣ୍ଣ ପ୍ରୟାଗ, କର୍ଣ୍ଣ ପ୍ରୟାଗ। ତାପରେ ମନେ ରଖିବେ ରୁଦ୍ର ପ୍ରୟାଗ, ରୁଦ୍ର ପ୍ରୟାଗ ଏବଂ ଲାଷ୍ଟରେ ଆପଣଙ୍କର ହେବ ଦେବପ୍ରୟାଗ। ଏଇ ପାଞ୍ଚଟା ହଉଛି ଆପଣଙ୍କର ପ୍ରୟାଗ, ରାଇଟ୍। ଏଇ ପାଞ୍ଚଟା ପ୍ରୟାଗରେ କମନ ନଦୀ ଆପଣଙ୍କର ରହିବ କି ଆଲକନନ୍ଦା ରିଭର, ଠିକ ଅଛି ନା? ଆଲକନନ୍ଦା ରିଭର ସହିତ ବାକି ନଦୀ ଗୁଡା ଆପଣଙ୍କର ମିଶି ମିଶିକି ପ୍ରୟାଗ ହେବ। ଦେଖନ୍ତୁ, ବିଷ୍ଣୁ ପ୍ରୟାଗରେ ଆଲକନନ୍ଦା ରିଭର ସହିତ ଆପଣଙ୍କର ଧଉଳି ଗଙ୍ଗା ରିଭର ମିଶିବ। କୋଉ ନଦୀ ମିଶିବ? ଧଉଳି ଗଙ୍ଗା ରିଭର, ଠିକ ଅଛି ନା? ଧଉଳି ଗଙ୍ଗା ରିଭର ଆପଣଙ୍କର ଆଲକନନ୍ଦା ରିଭର ସହିତ ଯେତେବେଳେ ମିଶିବ ଯୋଉ ଜାଗାରେ, ସେଇଟା ଆପଣମାନଙ୍କର ହଉଛି ବିଷ୍ଣୁ ପ୍ରୟାଗ ଠାରେ, ଠିକ ଅଛି। ମନେ ରଖିବେ, ବିଷ୍ଣୁ ପ୍ରୟାଗ ଠାରେ କୋଉ ନଦୀ ମିଶେ? ଆଲକନନ୍ଦା ରିଭର ସହିତ ଧଉଳି ଗଙ୍ଗା ରିଭର ମିଶିଥାଏ, ଠିକ ଅଛି। ନନ୍ଦ ପ୍ରୟାଗ ଯୋଉଟା ରହିଛି ସେଇଠି ଆପଣଙ୍କର କିଏ ମିଶିବ ନା ଯୋଉ ଆଲକନନ୍ଦା ହେଲା, ଆଲକନନ୍ଦା ରିଭର ସହିତ ଆପଣଙ୍କର ନନ୍ଦାକିନୀ ରିଭର, ରାଇଟ୍। ନନ୍ଦାକିନୀ ରିଭର ମର୍ଜ ହବ ଯୋଉ ଜାଗାଟା, ସେଇ ଜାଗାଟା ହଉଛି ଆପଣଙ୍କର ନନ୍ଦ ପ୍ରୟାଗ, ରାଇଟ୍, ମନେ ରହିବ। ତାପରେ ଦେଖନ୍ତୁ କର୍ଣ୍ଣପ୍ରୟାଗରେ କଣ ନା ଆଲକନନ୍ଦା ହେଲା, ଆଲକନନ୍ଦା ରିଭର ସହିତ ପିନ୍ଦର ନଦୀ ହେଲା, ପିନ୍ଦର ରିଭର ଯଦି ମିଶିବ ଯୋଉ ଜାଗାଟା, ସେଇଟା ହବ ଆପଣଙ୍କର କର୍ଣ୍ଣପ୍ରୟାଗ, ମନେ ରହିବ। ସେମିତି ଦେଖନ୍ତୁ ରୁଦ୍ରପ୍ରୟାଗ କଣ ନା ଆଲକନନ୍ଦା ରିଭର ସହିତ ଆପଣଙ୍କର କୋଉ ନଦୀ ମିଶିବ? ମନ୍ଦାକିନୀ ରିଭର, ଠିକ ଅଛି। ମନ୍ଦାକିନୀ ରିଭର ମିଶିବ ଆଲକନନ୍ଦା ରିଭର ସହିତ, ସେଟା ହଉଛି ଆପଣଙ୍କର ରୁଦ୍ରପ୍ରୟାଗ ଠାରେ। ଦେବପ୍ରୟାଗଟା କଣ ହଉଛି ନା ଆଲକନନ୍ଦା, ଠିକ ଅଛି, ଆଲକନନ୍ଦା ରିଭର ସହିତ ଭାଗୀରଥି ରିଭର, ଠିକ ଅଛି, ଭାଗୀରଥି ରିଭର ମିଶିବ, ସେଇଟା ହଉଛି ଦେବପ୍ରୟାଗ, ରାଇଟ୍। ଏଇଟା ହଉଛି ଆପଣଙ୍କର ପାଞ୍ଚଟା ପ୍ରୟାଗ। ସବୁ ଗୁଡାରେ ଆପଣଙ୍କର କମନ ରହିବ। ଆଲକନନ୍ଦା ରିଭରଟା ଆପଣଙ୍କର କମନ। ଆଲକନନ୍ଦା ରିଭର ସହିତ ବାକି ରିଭର ଯେମିତିକି ଆଲୋକନନ୍ଦା ସହିତ ଧଉଳି ଗଙ୍ଗା ମିଶିବ ବିଷ୍ଣୁ ପ୍ରୟାଗ ଠାରେ। ଆଲୋକନନ୍ଦା ସହିତ ନନ୍ଦାକିନୀ ରିଭର ମିଶିବ ନନ୍ଦ ପ୍ରୟାଗ ଠାରେ, ରାଇଟ୍। ପିନ୍ଦର ନଦୀ ଆଲୋକନନ୍ଦା ସହିତ ମିଶିବ କର୍ଣ୍ଣ ପ୍ରୟାଗ ଠାରେ। ଆଲୋକନନ୍ଦା ରିଭର ସହିତ ମନ୍ଦାକିନୀ ରିଭର ମିଶିବ ରୁଦ୍ରପ୍ରୟାଗ ଠାରେ। ଆଲୋକନନ୍ଦା ସହିତ ଭାଗୀରଥୀ ନଦୀ ମିଶିବ ଦେବପ୍ରୟାଗ ଠାରେ, ଠିକ ଅଛି ନା? ଆଉ ଯଦି ପ୍ରଶ୍ନ ଆସେ ଆପଣଙ୍କର ଆଲୋକନନ୍ଦାଟା ଆପଣଙ୍କର କୋଉଠୁ ସୃଷ୍ଟି ହେଇଛି ବା କୋଉଠୁ ବାହାରିଛି, ଯଦି ଆପଣଙ୍କର ପ୍ରଶ୍ନ ଆସେ, ମନେ ରଖିବେ ଏଇଟା ହଉଛି ଆପଣଙ୍କର ସାତ ପାଠ ଗ୍ଲାସିୟର ଯୋଉ ରହିଛି, ଠିକ ଅଛି ନା? ସାତ ପାଠ ଗ୍ଲାସିୟର ଯୋଉ ରହିଛି, ସେଇଠୁ ଆପଣଙ୍କର ବାହାରିଛି କିଏ? ଆଲୋକନନ୍ଦା ରିଭରଟା। ଭାଗୀରଥୀ ନଦୀଟା ଆପଣଙ୍କର କୋଉଠୁ ବାହାରିଛି ନା ମନେ ରଖିବେ ଏଇଟା ଆପଣଙ୍କର ଗୋମୁଖରୁ ବାହାରିଛି, ଠିକ ଅଛି। ଗୋମୁଖରୁ ବାହାରିଛି କିଏ? ଭାଗୀରଥୀ ନଦୀଟା। ଆଉ ମନ୍ଦାକିନୀ ନଦୀଟା ଜାଣିଛନ୍ତି କେଦାରନାଥରୁ ବାହାରିଛି, ଆଉ କେଦାରନାଥରୁ ବାହାରିଛି, ବୁଝିହେଲା? ମନେ ରଖିବେ। ସେମିତି ଆସେ ଆଉ ଗୋଟେ କଣ ନା ଯମୁନା ରିଭର। ଏଇଟା ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଟ୍ରାଇବ୍ୟୁଟାରୀ ନଦୀଟା କାହାର? ଗଙ୍ଗା ନଦୀର, ଠିକ ଅଛି ନା? ଯମୁନା ଏଇଟା ଆପଣଙ୍କର କୋଉଠୁ ବାହାରିଛି ନା ମନେ ରଖିବେ ଏଇଟା ଆପଣଙ୍କର ୟମୁନାତ୍ରୀ ଗ୍ଲାସିୟର ରହିଛି ଯୋଉ ୟମୁନାତ୍ରୀ ଗ୍ଲାସିୟର, ଠିକ ଅଛି, ମନେ ରହିବ, ଠିକ ଅଛି ନା? ଯେମିତି ଇଣ୍ଡସ୍ ନଦୀର ଗୋଟେ ଅଛି। ଇଣ୍ଡସ୍ ରିଭରଟାକୁ ଆପଣଙ୍କର ଚାଇନାରେ କଣ କୁହାଯାଏ ବା ତିବ୍ବତରେ କଣ କୁହାଯାଏ ଯଦି ଆସେ, ତାହେଲେ ମନେ ରଖିବେ ତାକୁ ସିଙ୍ଗି କାମ୍ବାନ ବୋଲି କୁହାଯାଏ। କଣ କୁହାଯାଏ ତାକୁ? ସିଙ୍ଗି କାମ୍ବାନ ବୋଲି କୁହାଯାଏ, ଠିକ ଅଛି ନା? ସିଙ୍ଗି କାମ୍ବାନ ବୋଲି ଚାଇନାରେ ଆପଣଙ୍କର ବା ଇଣ୍ଡସରେ, ତିବ୍ବତରେ କୁହାଯାଏ ଇଣ୍ଡସ୍ ରିଭର, ମନେ ରହିବ। ସେମିତି ଆସେ ଆପଣଙ୍କର ବ୍ରହ୍ମପୁତ୍ର, ହେଲା। ବ୍ରହ୍ମପୁତ୍ର ରିଭରଟାକୁ କଣ କୁହାଯାଏ? ତ ମନେ ରଖିବେ ଏଟାକୁ ତିବ୍ବତରେ, ହେଲା, ତିବ୍ବତ ବା ଚାଇନାରେ ଏଟାକୁ କଣ କୁହାଯାଏ? ତିବ୍ବତ ବା ଚାଇନାରେ ତାକୁ କୁହାଯାଏ ସାଙ୍ଗପୋ ବୋଲି କୁହାଯାଏ, ଠିକ ଅଛି। କଣ କୁହାଯାଏ? ସାଙ୍ଗପୋ ବୋଲି କୁହାଯାଏ। ଆଉ ଅରୁଣାଚଳ ପ୍ରଦେଶରେ ଆପଣଙ୍କର ଏଣ୍ଟ୍ରି କରେ ଇଣ୍ଡିଆରେ, ସେଠି ଆପଣଙ୍କର ଦିହାଙ୍ଗ ବୋଲି କୁହାଯାଏ, ଠିକ ଅଛି ନା? ଆସାମରେ ତାକୁ ଆପଣଙ୍କର କୁହାଯିବ ବ୍ରହ୍ମପୁତ୍ର ବୋଲି କୁହାଯାଏ। ମନେ ରହିବ, ଏତିକି ଇମ୍ପୋର୍ଟାଣ୍ଟ। ତାହେଲେ ଆମର ସଠିକ ଆନ୍ସର କୋଉଟା ଥିଲା? ଦେବପ୍ରୟାଗ ହଉଛି ଆଲୋକନନ୍ଦା ଆଉ ଭାଗୀରଥୀ ନଦୀ ଦେବପ୍ରୟାଗ ଠାରେ ମିଶିଥାଏ। ଅପସନ ନମ୍ବର ଡି ହଉଛି ସଠିକ ଆନ୍ସର, ରାଇଟ୍, ମନେ ରହିବ। ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ, Which musical instrument is Amjad Ali Khan famously associate with playing? ତ ଆମଜାଦ ଅଲି ଖାନ ଯିଏ ରହିଥିଲେ, ସେ ଆପଣଙ୍କର କୋଉ ଇନଷ୍ଟ୍ରୁମେଣ୍ଟ ସହିତ ସମ୍ପର୍କିତ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସହିତ ସମ୍ପର୍କିତ ବୋଲି କୁହାଯାଇଛି, ଠିକ ଅଛି ନା? ଆମଜାଦ ଅଲି ହେଉଛନ୍ତି ଆପଣଙ୍କର ସରୋଦ ଯୋଉ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ରହିଛି, ସେଇ ଫିଲ୍ଡ ବା ସେଇ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସହିତ ସମ୍ପର୍କିତ, ରାଇଟ୍, ମନେ ରହିବ। ଅପସନ ନମ୍ବର ଡି ହେଉଛି ସଠିକ ଆନ୍ସର। ଏଠି ଆପଣଙ୍କର ଆସେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରୁମେଣ୍ଟ କହିଲେ ଆପଣଙ୍କର ବିସ୍ମିଲ୍ଲା ଖାନ କଥା ଆପଣଙ୍କର ଆସେ, ଠିକ ଅଛି ନା? ବିସ୍ମିଲ୍ଲା ଖାନ ଆସେ, ମନେ ରଖିବେ ସେ ଆପଣମାନଙ୍କର ହଉଛନ୍ତି ସେହନାଇ, ଠିକ ଅଛି ନା? ସେହନାଇ ସହିତ ଆପଣଙ୍କର ବିସ୍ମିଲ୍ଲା ଖାନ ସମ୍ପର୍କିତ, ରାଇଟ୍। ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ, In which field did Professor Amartya Sen receive Nobel Prize? ତ ଅମର୍ତ୍ୟ ସେନ ଯୋଉ ନୋବେଲ ପ୍ରାଇଜ ପାଇଥିଲେ, ତ କୋଉ ଫିଲ୍ଡରେ ପାଇଥିଲେ? ଅଲରେଡି ଆମେ ଏଇଟା ଡିସ୍କସନ କରିସାରିଲୁ। କୋଉ ଫିଲ୍ଡରେ ପାଇଥିଲେ? ଇକୋନୋମିକ୍ସରେ ପାଇଥିଲେ, ରାଇଟ୍। କୋଉ ଫିଲ୍ଡରେ ପାଇଥିଲେ? ଇକୋନୋମିକ୍ସରେ ଅମର୍ତ୍ୟ ସେନ ପାଇଥିଲେ, ଠିକ ଅଛି ନା? ନୋବେଲ ପ୍ରାଇଜ ପାଇଥିଲେ। କେବେ ପାଇଥିଲେ ମନେ ଅଛି ଯଦି କୁହନ୍ତୁ? 1999ରେ ପାଇଥିଲେ ଇକୋନୋମିକ୍ସରେ, ଠିକ ଅଛି ନା? ଅପସନ ନମ୍ବର ଡି ହେଉଛି ସଠିକ ଆନ୍ସର। ଦେଖନ୍ତୁ, ଅମର୍ତ୍ୟ ସେନ ଇକୋନୋମିକ୍ସରେ ନୋବେଲ ପ୍ରାଇଜ ପାଇଥିଲେ, ୱେଲଫେୟାର ଇକୋନୋମିକ୍ସ ପାଇଁ ପାଇଥିଲେ, ରାଇଟ୍। ସଠିକ ଆନ୍ସର ରହିବ ଅପସନ ନମ୍ବର ଡି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, What does the acronym CAD stand for? ତ CAD ଯୋଉ ଆପଣଙ୍କର ରହିଛି, ହେଲା, ୟାର ଫୁଲ ଫର୍ମ କଣ କହିଛି? CAD ର ଫୁଲ ଫର୍ମ କଣ ହବ ନା Computer Aided Design. Option number C ହେବ ସଠିକ ଆନ୍ସର। କମ୍ପ୍ୟୁଟର ଏଡେଡ ଡିଜାଇନ ହେଉଛି CAD ର ଫୁଲ ଫର୍ମ ବା କାର୍ଡ ର ଫୁଲ ଫର୍ମ, ରାଇଟ୍। ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ, Where are the headquarter of SIDBI? SIDBI ର ହେଡକ୍ୱାର୍ଟର କୋଉଠି ବୋଲି କୁହାଯାଇଛି? ସିଡବିଟା କଣ ନା ସିଡବି ର ହେଡକ୍ୱାର୍ଟର କୋଉଠି କୁହାଗଲା? ତ ଏଟା ହେଲା ଗୋଟେ Small Industrial Development Bank of India, right? ହେଲା, Small Industrial Development Bank of India ହେଉଛି ସିଡବି, ଯାହାର ସ୍ଥାପନ ହେଇଥିଲା କେବେ ମନେ ପକେଇବେ, 1990ରେ ତାକୁ ସ୍ଥାପନ କରାଯାଇଥିଲା। କୋଉଥିପାଇଁ ସ୍ଥାପନ କରାଯାଇଥିଲା? MSME ପାଇଁ କରାଯାଇଥିଲା। Micro small medium enterprise, micro small and medium ଏଣ୍ଟରପ୍ରାଇଜରେ financial support କରିବା ପାଇଁ ସିଡବିକୁ ଆପଣଙ୍କର ଷ୍ଟାର୍ଟ କରାଯାଇଥିଲା 1990ରେ, ରାଇଟ୍। ଯାହାର ହେଡକ୍ୱାର୍ଟର ରହିଛି କୋଉଠି? ଲକ୍ଷ୍ନୌରେ ରହିଛି, ରାଇଟ୍। କୋଉଠି ରହିଛି? ଲକ୍ଷ୍ନୌରେ। ଅପସନ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ରାଇଟ୍, ମନେ ରହିବ।
ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who was the political guru of Mahatma Gandhi? ତାହେଲେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ବୋଲି କୁହାଯାଇଛି? ମନେ ରଖିବେ, ମହାତ୍ମା ଗାନ୍ଧୀଙ୍କର ରାଜନୀତି ଗୁରୁ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। କିଏ? ଗୋପାଳ କୃଷ୍ଣ ଗୋଖଲେ ଯୋଉ ରହିଛନ୍ତି, ଜି.କେ. ଗୋଖଲେ ଯାହାଙ୍କୁ ଆମେ ସର୍ଟରେ କହୁଛୁ, ଠିକ ଅଛି ନା? ସେ ହେଉଛନ୍ତି ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ, ରାଇଟ୍? ମନେ ରହିବ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କଣ କୁହାଯାଏ? ଆଇରନ୍ ମ୍ୟାନ୍ ଅଫ ଇଣ୍ଡିଆ ବୋଲି କୁହାଯାଏ, right? Iron Man of India ବୋଲି କୁହାଯାଏ। ଠିକ ଅଛି, ମନେ ରହିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who built the Khajuraho temple? ତାହେଲେ ଖଜୁରାହୋ ଟେମ୍ପୁଲଟାକୁ କିଏ ନିର୍ମାଣ କରିଛନ୍ତି ବୋଲି ବା କୋଉ ରାଜବଂଶ ନିର୍ମାଣ କରିଛନ୍ତି ବୋଲି କୁହାଯାଇଛି? ମନେ ରଖିବେ, ଚାଣ୍ଡେଲ ବଂଶର ରାଜା ଆପଣଙ୍କର ନିର୍ମାଣ କରିଥିଲେ ଖଜୁରାହୋ ଟେମ୍ପୁଲଟାକୁ, ରାଇଟ୍? ଅପସନ ନମ୍ବର ସି ହେଉଛି ସଠିକ ଆନ୍ସର। ଖଜୁରାହୋଟାକୁ ତିଆରି କରିଥିଲେ କିଏ? ଚାଣ୍ଡେଲ ବଂଶ। କୋଉଠି ରହିଛି ଖଜୁରାହୋ? ମନେ ପକେଇବେ, ମଧ୍ୟପ୍ରଦେଶରେ ରହିଛି, ରାଇଟ୍? ଏମପିରେ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। The book Indica was written by which ancient historian? ଯୋଉ ଇଣ୍ଡିକା ଗୋଟେ ପୁସ୍ତକ ରହିଛି, ତାକୁ କିଏ ଲେଖିଛନ୍ତି ବୋଲି କୁହାଯାଇଛି? ଠିକ ଅଛି ନା? ମନେ ରଖିବେ, ଇଣ୍ଡିକାଟା ହେଲା ଆପଣଙ୍କର କିଏ ଲେଖିଛନ୍ତି? ମେଗାସ୍ଥିନିସ୍ ଲେଖିଛନ୍ତି। ଠିକ ଅଛି ନା? ଅପସନ ନମ୍ବର ଡି ହବ ସଠିକ ଆନ୍ସର, ମେଗାସ୍ଥିନିସ୍। ମେଗାସ୍ଥିନି ଆପଣଙ୍କର କାହା ସମୟରେ ଭାରତକୁ ଆସିଥିଲେ? ତାହେଲେ ମନେ ରଖିବେ, ମୌର୍ଯ୍ୟାନ ହେଲା, ମୌର୍ଯ୍ୟାନ ଡାଇନାଷ୍ଟି ଯେତେବେଳେ ଚାଲିଥିଲା ନା, ଠିକ ଅଛି ନା, ମୌର୍ଯ୍ୟାନ ଡାଇନାଷ୍ଟି, ସେଇ ସମୟରେ ଆପଣଙ୍କର ମୌର୍ଯ୍ୟାନର କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କଥା ମନେ ରଖିବେ, ହେଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯାହାଙ୍କୁ ଆପଣଙ୍କର ରାଜା ଭାବରେ ପ୍ରତିଷ୍ଠା କରିବାରେ ସାହାଯ୍ୟ କିଏ କରିଥିଲେ, ହେଲ୍ପ କିଏ କରିଥିଲେ ବା କିଏ ଆପଣଙ୍କର ରାଜା ହିଁ ତାକୁ ତିଆରି କରିଥିଲେ କହିଲେ ଚଳେ, ସେ ହେଉଛନ୍ତି ଆପଣଙ୍କର ଚାଣକ୍ୟ। ଠିକ ଅଛି ନା? ଚାଣକ୍ୟ, ଯାହାଙ୍କୁ ଅପମାନିତ କିଏ କରିଥିଲେ ନା ଧନାନନ୍ଦ ତାଙ୍କ ରାଜ ଦରବାରରେ ଚାଣକ୍ୟଙ୍କୁ ଅପମାନ କରିଥିଲେ। ତେଣୁ ତାଙ୍କୁ ରାଜସିଂହାସନରୁ ଓହ୍ଲେଇବା ପାଇଁ ଚାଣକ୍ୟ କଣ କଲେ ନା ଗୋଟେ ଯୁବକଙ୍କୁ ରାଜା ଭାବରେ ପ୍ରସ୍ତୁତ କଲେ। ଠିକ ଅଛି ନା? ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯାହାଙ୍କୁ ରାଜା ଭାବରେ ଚାଣକ୍ୟ ପ୍ରସ୍ତୁତ କରିଥିଲେ ଏବଂ ଶେଷରେ ଆପଣଙ୍କର ଧନାନନ୍ଦଙ୍କୁ ପରାସ୍ତ କରିଥିଲେ ଯୁଦ୍ଧରେ ଏବଂ ମୌର୍ଯ୍ୟ ଡାଇନାଷ୍ଟିର ଆରମ୍ଭ ହେଇଥିଲା ଏଇଠୁ, ରାଇଟ୍? ତ ଏଇ ଯୋଉ ଚାଣକ୍ୟ, ତାଙ୍କର ଅନ୍ୟ ନାମ ମଧ୍ୟ ଆପଣଙ୍କର ଆସିଥାଏ ଏକ୍ଜାମରେ, ରାଇଟ୍? ତ ମନେ ରଖିବେ କୌଟିଲ୍ୟ। ଠିକ ଅଛି ନା? କୌଟିଲ୍ୟ ମନେ ରଖିବେ, ବିଷ୍ଣୁଗୁପ୍ତ ମନେ ରଖିବେ। ଠିକ ଅଛି ନା? ବିଷ୍ଣୁଗୁପ୍ତ, ରାଇଟ୍? ମନେ ରଖିବେ ମେଗାସ୍ଥିନି। ତ ଏଇ ଯୋଉ ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯୋଉ ଧନାନନ୍ଦ ଯେତେବେଳେ ରାଜା ଥିଲେ ନା, ସେଇ ସମୟରେ ଆଲେକ୍ଜାଣ୍ଡାର ଆକ୍ରମଣ କରିଥିଲେ ଭାରତ, ରାଇଟ୍? ଆଲେକ୍ଜାଣ୍ଡାର ଭାରତକୁ ଆକ୍ରମଣ କରିଥିଲେ। ଏଇ ଆଲେକ୍ଜାଣ୍ଡାର ହିଁ ଆର୍ମି ଜେନେରାଲ ରହିଥିଲେ ସେଲୁକସ୍ ନିକେଟର ବା ଆର୍ମି କମାଣ୍ଡର ରହିଥିଲେ ସେଲୁକସ୍, ହେଲା, ସେଲୁକସ୍ ନିକେଟର। ଠିକ ଅଛି ନା? ସେଲୁକସ୍ ନିକେଟର। ସେଲୁକସ୍ ନିକେଟର ଗୋଟେ ଆପଣଙ୍କର ଆମ୍ବାସଡର ପଠେଇଥିଲେ କାହାଙ୍କ ଦରବାରକୁ? ମନେ ରଖିବେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ପଠେଇଥିଲେ, ଯିଏ ରହିଥିଲେ କିଏ? ମେଗାସ୍ଥିନିସ୍। ଠିକ ଅଛି ନା? ମେଗାସ୍ଥିନିସ୍, ମେଗାସ୍ଥିନିସ୍ ରହିଥିଲେ। ଠିକ ଅଛି। ତ ସେଇ ମେଗାସ୍ଥିନିସ୍ ଆପଣଙ୍କର ଇଣ୍ଡିକାକୁ ରଚନା କରିଥିଲେ, ରାଇଟ୍? ମନେ ରହିବ, ଅପସନ ନମ୍ବର ଡି ହେଉଛି ସଠିକ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which part of Indian Constitution deal with DPSP? Directive Principles of State Policy ସହିତ କୋଉ ପାର୍ଟଟା ଇଣ୍ଡିଆନ କନଷ୍ଟିଟ୍ୟୁସନର ସମ୍ପର୍କିତ କୁହାଯାଇଛି? ଦେଖନ୍ତୁ, ପାର୍ଟ ୱାନରେ ଆପଣମାନଙ୍କର ଇଣ୍ଡିଆନ ଷ୍ଟେଟ୍ ୟୁନିୟନ ଟେରିଟୋରୀ ସେ ବିଷୟରେ ଆପଣଙ୍କର ରହିଛି। ଠିକ ଅଛି ନା? ଆଚ୍ଛା, ପାର୍ଟ ଟୁରେ କଣ ରହିଛି? ସିଟିଜେନସିପ ବିଷୟରେ ରହିଛି। ଠିକ ଅଛି, ସିଟିଜେନସିପ ବିଷୟରେ ରହିଛି। ପାର୍ଟ ଥ୍ରୀରେ କଣ ରହିଛି? ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ରହିଛି। ପାର୍ଟ ଫୋରରେ କଣ ରହିଛି? ଡିପିଏସପି ଉପରେ ରହିଛି, Directive Principle of State Policy। Part 4 ଏରେ କଣ ଅଛି ଯଦି ଆସେ, ତାହେଲେ ମନେ ରଖିବେ, ପାର୍ଟ 4 ଏରେ ରହୁଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କଥା ରହିଛି। ଠିକ ଅଛି ନା? ମନେ ରହିବ, ଅପସନ ନମ୍ବର ଡି ହେଉଛି ସଠିକ ଆନ୍ସର। ଅପସନ ଡି ହେଉଛି କରେକ୍ଟ ଆନ୍ସର। ଡିପିଏସପି ଟା ଆମ ସମ୍ବିଧାନର 4 ନମ୍ବର ପାର୍ଟରେ ରହୁଛି। ପରବର୍ତ୍ତୀ ଦେଖିବା। Who coined slogan "Return to the Vedas" ବା "Go back to Veda"? ଏଇ ସ୍ଲୋଗାନଟା କିଏ ଦେଇଥିଲେ ବୋଲି କୁହାଯାଇଛି? ଗୋ ବ୍ୟାକ୍ ଟୁ ବେଦାସ ସ୍ଲୋଗାନଟା ଆପଣଙ୍କର ଦେଇଥିଲେ କିଏ? ଦୟାନନ୍ଦ ସରସ୍ୱତୀ ଦେଇଥିଲେ। କିଏ ଦେଇଥିଲେ? ଦୟାନନ୍ଦ ସରସ୍ୱତୀ ଦେଇଥିଲେ। ଗୋ ବ୍ୟାକ୍ ଟୁ ବେଦାସ ବା ରିଟର୍ନ ଟୁ the ବେଦ ବୋଲି ଦେଇଥିଲେ। ଠିକ ଅଛି। ଦୟାନନ୍ଦ ସରସ୍ୱତୀର ଫାଉଣ୍ଡର କୋଉ ସମାଜର ଫାଉଣ୍ଡର ଯଦି କୁହାଯିବ, ତାହେଲେ ମନେ ରଖିବେ ଆର୍ଯ୍ୟ ସାଇନ ସମାଜ। ଠିକ ଅଛି ନା?
ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି କିଏ? ଦୟାନନ୍ଦ ସରସ୍ୱତୀ। ଠିକ ଅଛି, ମନେ ରହିବ। କେବେ ଗଠନ କରିଥିଲେ ଆସିଲେ? 1875 ମସିହାରେ ସେ ଗଠନ କରିଥିଲେ ଆର୍ଯ୍ୟ ସମାଜ। ଠିକ ଅଛି। ରାଜା ରାମମୋହନ ରାୟ ଆପଣଙ୍କର ବ୍ରହ୍ମ ସମାଜର ଫାଉଣ୍ଡର। ଠିକ ଅଛି ନା? ବ୍ରହ୍ମ ସମାଜର ଫାଉଣ୍ଡର। ଠିକ ଅଛି, ମନେ ରହିବ। 1828ରେ ଗଠନ କରିଥିଲେ ବ୍ରହ୍ମ ସମାଜ। ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ରାମକୃଷ୍ଣ ମିଶନର, ଠିକ ଅଛି ନା, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଆପଣଙ୍କର ସତୀ ପ୍ରଥାକୁ ବନ୍ଦ କରିବାର ଇମ୍ପୋର୍ଟାଣ୍ଟ ଭୂମିକା ତାଙ୍କର ମଧ୍ୟ ରହିଥିଲା। ରାଇଟ୍, ଅପସନ ଡି ହେଉଛି କରେକ୍ଟ ଆନ୍ସର, ଯିଏକି ଆପଣଙ୍କର ଦୟାନନ୍ଦ ସାରସ୍ୱତ କହିଥିଲେ "ଗୋ ବ୍ୟାକ୍ ଟୁ ବେଦାସ" ବୋଲି। ଠିକ ଅଛି ନା? ନେକ୍ସଟ ପ୍ରଶ୍ନ ରହିଛି, During which tenure Viceroy did establish Indian National? ଆଚ୍ଛା, କୋଉ ଭାଇସରୟଙ୍କ ସମୟରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ INC formation ହେଇଥିଲା କୁହାଯାଇଛି। ତ INC କେବେ ଫର୍ମେସନ ହେଲା? 1885ରେ। ସେଇ ସମୟରେ ଭାଇସରୟ କିଏ ରହିଥିଲେ? ଲର୍ଡ ଡଫରିନ ରହିଥିଲେ ସେ ସମୟରେ ଇଣ୍ଡିଆର ଭାଇସରୟ। ଠିକ ଅଛି ନା? ଲର୍ଡ କର୍ଜନଙ୍କର ପାର୍ଟିସନ ଅଫ ବେଙ୍ଗଲଟା ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ରହିଥିଲା, ଯୋଉଠିକି ଆପଣଙ୍କର ଆନ୍ଦୋଳନ ଆରମ୍ଭ ହେଇଥିଲା। ତାପରେ ଲର୍ଡ ରିପନ ହେଲା, ଲର୍ଡ ରିପନ, ଲର୍ଡ ଲିଟନ ହଉଛି, ତାଙ୍କୁ କଣ କୁହାଯାଏ? ଲିଟନକୁ ଆପଣଙ୍କର ରିଭର୍ସ କ୍ୟାରେକ୍ଟର ଭାଇସରୟ ବୋଲି ମଧ୍ୟ କୁହାଯାଏ। ଠିକ ଅଛି ନା? ମନେ ରହିବ। ନେକ୍ସଟ ପ୍ରଶ୍ନକୁ ଦେଖିବା। ନେକ୍ସଟ ପ୍ରଶ୍ନ ରହିଛି ଦେଖନ୍ତୁ, Where is the headquarter of World Bank located? ତାହେଲେ ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର କୋଉଠି ରହିଛି କୁହାଯାଇଛି। ଆମେରିକାର ଏଇଟା କୋଉଠି ରହିଛି? ୱାସିଂଟନ ଡିସିରେ ରହିଛି ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର। ଠିକ ଅଛି ନା? ମନେ ରହିବ, ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର ୱାସିଂଟନ ଡିସିରେ ରହିଛି। ପରବର୍ତ୍ତୀ ରହିଛି ଦେଖନ୍ତୁ, ସନ୍ତୋଷ ଟ୍ରଫିଟା କୋଉ ଖେଳ ସହିତ ସମ୍ପର୍କିତ? ଡିସ୍କସନ ହେଇସାରିଛି। ସନ୍ତୋଷ ଟ୍ରଫିଟା ଆପଣଙ୍କର ଫୁଟବଲ ଖେଳ ସହିତ ସମ୍ପର୍କିତ। ଠିକ ଅଛି, ଅପସନ ନମ୍ବର ଡି ହେଉଛି ସଠିକ ଆନ୍ସର, ଫୁଟବଲ ଖେଳ ସହିତ ସମ୍ପର୍କିତ। ଦେଖନ୍ତୁ, ନୂଆଖାଇ ଫେଷ୍ଟିଭାଲ କଥା ଆସିଲା। ଏଇଟା ଗୋଟେ କୋଉ ରାଜ୍ୟର ଗୋଟେ ଆପଣଙ୍କର ପ୍ରିଡମିନେଣ୍ଟଲି ଅବଜର୍ଭ ହୁଏ ଏଟା? ଠିକ ଅଛି ନା? ନୂଆଖାଇ ଇମ୍ପୋର୍ଟାଣ୍ଟ ଆମର, ଏଟା ଓଡ଼ିଶାର ହେଲା, ଓଡ଼ିଶାର ଗୋଟେ ଫେଷ୍ଟିଭାଲ, ଯୋଉଟା କି ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା, ସମ୍ବଲପୁର ସାଇଡରେ ଆପଣଙ୍କର ବହୁତ ମାତ୍ରାରେ ଏଇଟା ସେଲିବ୍ରେଟ କରାଯାଏ ପ୍ରତିବର୍ଷ ନୂଆଖାଇ। ଏଟା ଆପଣଙ୍କର ନୂଆ ଯୋଉ ଶସ୍ୟ ଅମଳ ହେବାର, ଠିକ ଅଛି ନା, ତାପରେ ରିଲେଟେଡ ଏଗ୍ରିକଲଚର ଫେଷ୍ଟିଭାଲ। ତ ଆପଣଙ୍କର ଦେଶର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟରେ ଆପଣଙ୍କର ଏଗ୍ରିକଲଚରାଲ ରିଲେଟେଡ ଫେଷ୍ଟିଭାଲ ସବୁ ରହିଛି। ଯେମିତିକି ଆପଣଙ୍କର ସେଲିବ୍ରେଟ କରାଯାଏ ପୋଙ୍ଗଲ ଫେଷ୍ଟିଭାଲ। ଠିକ ଅଛି ନା? ପୋଙ୍ଗଲ ଫେଷ୍ଟିଭାଲଟା କୋଉଠି ସେଲିବ୍ରେଟ କରାଯାଏ? ମନେ ରଖିବେ, ଏଇଟା ତାମିଲନାଡୁରେ ସେଲିବ୍ରେଟ କରାଯାଏ। ଠିକ ଅଛି ନା? ତାମିଲନାଡୁରେ ପୋଙ୍ଗଲ ଫେଷ୍ଟିଭାଲ ସେଲିବ୍ରେଟ କରାଯାଏ, ରାଇଟ୍। ସେମିତି ମନେ ପକେଇବେ ଲୋହରୀ ହେଲା। ଲୋହରୀଟା କୋଉଠି ସେଲିବ୍ରେଟ କରାଯାଏ? ଏଇଟା ହେଲା ଆପଣଙ୍କର ପଞ୍ଜାବରେ ଫେଷ୍ଟିଭାଲ କରାଯାଏ, ପଞ୍ଜାବରେ, ରାଇଟ୍। ସେମିତି ଓନାମ ଫେଷ୍ଟିଭାଲ ଗୋଟେ ମନେ ରଖିବେ। ଓନାମଟା କୋଉଠି ସେଲିବ୍ରେଟ କରାଯାଏ? କେରଳାରେ ସେଲିବ୍ରେଟ କରାଯାଏ। ଠିକ ଅଛି, କେରଳାରେ ସେଲିବ୍ରେଟ କରାଯାଏ ଓନାମଟା। ନୂଆଖାଇଟା ଜାଣିଲେ ଓଡ଼ିଶାରେ। ସେମିତି ଆସିଲା ଆସାମରେ ଗୋଟେ ଅଛି ଭୋଗାଲି ବିହୁ। ଠିକ ଅଛି ନା? ଏଇଟା ସେଲିବ୍ରେଟ କରାଯାଏ ଆସାମରେ। ନୂଆଖାଇଟା ଆପଣଙ୍କର ଓଡ଼ିଶାରେ ସେଲିବ୍ରେଟ କରାଯାଏ, ରାଇଟ୍। ନେକ୍ସଟ ପ୍ରଶ୍ନ ରହିଛି ଦେଖିବା, Which metal is extracted from ore bauxite? ତାହେଲେ ବକ୍ସାଇଟରୁ ଆପଣଙ୍କର କୋଉ ମେଟାଲଟାକୁ ବାହାର କରାଯାଏ ବା ଏକ୍ସଟ୍ରାକ୍ଟ କରାଯାଏ କୁହାଯାଇଛି। ବକ୍ସାଇଟରୁ ଆପଣଙ୍କର ସେ ବାହାର କରାଯାଏ, ଆଲୁମିନିୟମକୁ କାଢାଯାଏ, ରାଇଟ୍। କାହାକୁ କାଢାଯାଏ? ଆଲୁମିନିୟମକୁ କାଢାଯାଏ। ଯଦି ଆପଣ କହିବେ ଆଇରନର, ତାହେଲେ କୋଉ ଆଇରନ କୋଉ ଓରରୁ କାଢାଯାଏ? ମନେ ରଖିବେ, ଆଇରନଟା ଆପଣଙ୍କର ହେମାଟାଇଟରୁ କାଢାଯାଏ। ଠିକ ଅଛି ନା? ହେମାଟାଇଟରୁ କାଢାଯାଏ। ଠିକ ଅଛି, ଆଇରନଟା। କପରଟା କୋଉଥିରୁ କାଢାଯାଏ? କପରଟା କଣ କାଢାଯାଏ? କପର ପାଇରାଇଟରୁ। ଠିକ ଅଛି, କପର ପାଇରାଇଟରୁ। ମନେ ରହିବ, କପର ପାଇରାଇଟରୁ କପର କାଢାଯାଏ। ଜିଙ୍କଟା କୋଉଠୁ? ଜିଙ୍କଟା ହଉଛି କାଲାମାଇନରୁ ଆପଣଙ୍କର କାଢାଯାଏ ଜିଙ୍କଟା, ରାଇଟ୍, ମନେ ରହିବ। ସେମିତି ଆପଣଙ୍କର ପଟାସିୟମ କହିବେ, ତାହେଲେ ପଟାସିୟମଟା କୋଉଠୁ କାଢିବା? ପଟାସିୟମଟା ଆପଣଙ୍କର କାର୍ନାଲାଇଟରୁ। କୋଉଠୁ? କାର୍ନାଲାଇଟ, ରାଇଟ୍। କାର୍ନାଲାଇଟ ଓରରୁ ପଟାସିୟମ ଏକ୍ସଟ୍ରାକ୍ଟ କରାଯାଏ। ମର୍କୁରୀ, ରାଇଟ୍। ମର୍କୁରୀ ଯୋଉ ପାରଦ, ଏଇଟା କୋଉଠୁ? ଏଇଟା ହେଲା ସିନାବାରରୁ। ମର୍କୁରୀ ଓର ବା ପାରଦର କୋଉ ଓରରୁ କାଢାଯାଏ? ସିନାବାର, ମନେ ରଖିବେ, ହେଲା, ଚିନାବାର ମନେ ରଖିବେ, ରାଇଟ୍। ଏଗୁଡ଼ା ହେଲା ଡିଫରେଣ୍ଟ ଡିଫରେଣ୍ଟ ଓର ସବୁ, ବକ୍ସାଇଟ aluminium, right, primary ore. Next ରହିଛି, Which of the following dance is a classical dance of Tamil Nadu? କୋଉଟା ଗୋଟେ କ୍ଲାସିକାଲ ଡ୍ୟାନ୍ସ, ଯୋଉଟା କି ତାମିଲନାଡୁର ଗୋଟେ ଶାସ୍ତ୍ରୀୟ ନୃତ୍ୟ ବୋଲି କୁହାଯାଇଛି? ତାମିଲନାଡୁର ଗୋଟେ ରହିଛି ଭାରତନାଟ୍ୟମ। ଠିକ ଅଛି ନା? ମନେ ରହିବ, ଭାରତନାଟ୍ୟମ ହେଉଛି ତାମିଲନାଡୁର ଗୋଟେ ଶାସ୍ତ୍ରୀୟ ନୃତ୍ୟ। ଅପସନ ନମ୍ବର ଡି ହେଉଛି ସଠିକ ଆନ୍ସର, ତାମିଲନାଡୁର। କଥକଟା କୋଉଠିର? ଏଇଟା ହେଲା ଆପଣଙ୍କର ନର୍ଥ ଇଣ୍ଡିଆର, ରାଇଟ୍। ନର୍ଥ ଇଣ୍ଡିଆ, ୟୁପି ସାଇଡର ଆପଣଙ୍କର ରହୁଛି କଥକଟା।
କୁଚିପୁଡ଼ିଟା କୋଉଠି? ଏଟା ହେଲା ଆନ୍ଧ୍ରପ୍ରଦେଶର, ଠିକ ଅଛି ନା? ମଣିପୁରୀଟା କୋଉଠି? ମଣିପୁରର, ରାଇଟ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ, the first Indian to win an Olympic gold medal। ତାହେଲେ ଅଲମ୍ପିକରେ ପ୍ରଥମ ଭାରତୀୟ ଭାବରେ ଯିଏକି ମେଡାଲ ପାଇଥିଲେ, ସେ କିଏ ବୋଲି କୁହାଯାଇଛି। ସଠିକ ଆନ୍ସର ହବ କ'ଣ କୁହନ୍ତୁ? ସଠିକ ଆନ୍ସର ହେଉଛି ଆପଣଙ୍କର ଅପସନ ନମ୍ବର ଡି ହେଉଛି ସଠିକ ଆନ୍ସର, ଠିକ ଅଛି ନା? ନର୍ମାନ ପ୍ରିଚାନ୍ଦ ହେଉଛି ଆପଣଙ୍କର ପ୍ରଥମ ଭାରତୀୟ ଯିଏକି ଅଲମ୍ପିକ ଆପଣଙ୍କର ମେଡାଲ ଜିତିଥିଲେ, ଠିକ ଅଛି ନା? ଅଲମ୍ପିକ ମେଡାଲ ଜିତିଥିଲେ କିଏ ନା ଆପଣଙ୍କର ସେ ହେଉଛନ୍ତି ନର୍ମାନ ପ୍ରୀତ ଚାନ୍ଦ, ରାଇଟ୍। ସେ ଆପଣଙ୍କର କୋଉ କୋଉ ଖେଳରେ ନା ସେ ରେସଲର ଥିଲେ, ଠିକ, ରେସଲର ଥିଲେ କି ସେ ଆପଣମାନଙ୍କର ଜିତିଥିଲେ କେବେ? 1900 ମସିହାରେ ହିଁ ଜିତିଥିଲେ, ଯେତେବେଳେ ବ୍ରିଟିଶ ଇଣ୍ଡିଆ ଟାଇମରେ ହେଲା, ବ୍ରିଟିଶ ଇଣ୍ଡିଆ ଟାଇମରେ ସେ ଜିତିଥିଲେ ଆପଣଙ୍କର, ରାଇଟ୍। ନର୍ମାଲ ପ୍ରିଚାନ୍ଦ ସେ ସିଲଭର ମେଡାଲ ଜିତିଥିଲେ, ଠିକ ଅଛି ନା? Silver medal. କିନ୍ତୁ ଏଇ ପ୍ରଶ୍ନଟା ହିଁ ଆପଣଙ୍କର ଟିକେ ବୁଲେଇକି ଯଦି ଆସେ ଯେ ଫାଷ୍ଟ ଇଣ୍ଡିଆନ ଅଲମ୍ପିକରେ ଜିତିଥିଲେ ଇଣ୍ଡିଭିଜୁଆଲ କେସରେ ନା ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଠିକ ଅଛି, ସ୍ୱାଧୀନ ହେଲା ପରେ କିଏ ଜିତିଥିଲେ ପ୍ରଥମ, ତାହେଲେ ମନେ ରଖିବେ କେଡି ଯାଦବ, ଠିକ ଅଛି ନା? କିଏ ମନେ ରଖିବେ? କେଡି ଯାଦବ, ଠିକ ଅଛି। କେଡି ଯାଦବ ଜିତିଥିଲେ। ସେ ଆପଣଙ୍କର ବ୍ରୋଞ୍ଜ ମେଡାଲ ଜିତିଥିଲେ। କୋଉ ମେଡାଲ ଜିତିଥିଲେ? ବ୍ରୋଞ୍ଜ ମେଡାଲ ଜିତିଥିଲେ ରେସଲିଂରେ। ଠିକ ଅଛି ନା? ରେସଲିଂ ବ୍ରୋଞ୍ଜ ମେଡାଲ ଜିତିଥିଲେ କେଡି ଯାଦବ, 1952ରେ ଜିତିଥିଲେ। କେଡି ଯାଦବ ହେଲା ପ୍ରଥମ ଇଣ୍ଡିଭିଜୁଆଲ ଭାରତୀୟ ଯୋଉଟାକି ସ୍ୱାଧୀନ ଭାରତରେ ଜିତିଥିଲେ ଅଲମ୍ପିକରେ ମେଡାଲ, ଠିକ ଅଛି ନା? ଆମର ଗୋଲ୍ଡ ମେଡାଲ ହେଲା, ଅଲମ୍ପିକରେ ଗୋଲ୍ଡ ମେଡାଲ ଆମର ଟୋଟାଲ 10ଟା ମେଡାଲ ରହିଛି। ସେଇ ଭିତରୁ ଆଠଟା ତ ଆମର ହକିରେ ରହିଛି, ଠିକ ଅଛି ନା? ଆଠଟା କୋଉଥିରେ? ହକିରେ ରହିଛି, ହେଲା। ଆଉ ଦୁଇଟା ଆପଣଙ୍କର ରହିଛି, କିଏ କିଏ? ଜଣେ ଆପଣଙ୍କର ଅଭିନବ ବିନ୍ଦ୍ରା, ହେଲା, ସୁଟର ଯୋଉ ରହିଥିଲେ ଅଭିନବ ବିନ୍ଦ୍ରା, ସେ ଆପଣଙ୍କର ଜିତିଥିଲେ ଅଲମ୍ପିକରେ ଗୋଲ୍ଡ ମେଡାଲ 2008ରେ। ଆଉ ଜଣେ ଆମର ରହିଛନ୍ତି ନୀରଜ ଚୋପ୍ରା, ଠିକ ଅଛି ନା? ନୀରଜ ଚୋପ୍ରା, ରାଇଟ୍। ସେ ଆପଣଙ୍କର ଜିତିଥିଲେ କେବେ? ଟୋକିଓ ଅଲମ୍ପିକରେ ଜିତିଥିଲେ ନୀରଜ ଚୋପ୍ରା, ଠିକ ଅଛି, 2020 ଯୋଉ ହେଇଥିଲା। ନେକ୍ସଟ ଦେଖିବା, ଯୋଉ ହକିରେ ଆଠଟା ଜିତିଥିଲେ ନା, ହକିରେ ଆଠଟା ଗୋଲ୍ଡ ମେଡାଲ କଣ୍ଟିନ୍ୟୁଅସଲି ଆପଣଙ୍କର ଛଅଟା ଗୋଲ୍ଡ ମେଡାଲ ତ ଜିତିଥିଲେ 1928ରୁ। ହକି ୱିଜାର୍ଡ ଯୋଉ ରହିଥିଲେ ଧ୍ୟାନଚାନ୍ଦ, ସେଇ ସମୟରେ କଣ୍ଟିନ୍ୟୁଅସ ଛଅଟା ଜିତିଥିଲେ। ତାପରେ ଆଉ ଦୁଇଟା ଆପଣଙ୍କର ଗୋଲ୍ଡ ମେଡାଲ ଜିତିଥିଲେ 1964ରେ ଆଉ 1980ରେ, ରାଇଟ୍। ମନେ ରହିବ, ଟୋଟାଲ ଆମର ଗୋଲ୍ଡ ମେଡାଲ ଅଲମ୍ପିକରେ ବର୍ତ୍ତମାନ ସୁଦ୍ଧା 10ଟା ଗୋଲ୍ଡ ମେଡାଲ ରହିଛି, ଆଠଟା ହକିରେ, ଦୁଇଟା ପାର୍ସନାଲ ଇଣ୍ଡିଭିଜୁଆଲ ଇଭେଣ୍ଟରେ, ଅଭିନବ ବିନ୍ଦ୍ରା ସୁଟିଂରେ, ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ, ରାଇଟ୍। ମନେ ରହିବ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ କ'ଣ ରହିଛି ଦେଖିବା। What is the capital of the Union Territory Lakshadweep? ଲାକ୍ଷାଦ୍ୱୀପର ରାଜଧାନୀ କୋଉଠି ନା ସେଟା ହେଲା ଆପଣଙ୍କର କାଭାରଟି, ରାଇଟ୍। ଅପସନ ନମ୍ବର ବି ହେଉଛି ସଠିକ ଆନ୍ସର। ନେକ୍ସଟ ପ୍ରଶ୍ନ ଦେଖିବା, which among the following is not a fundamental duties in Indian Constitution? ଆମ ସମ୍ବିଧାନର କୋଉଟା ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ନୁହେଁ ବୋଲି କୁହାଯାଇଛି। ଆମେ ଆମ ସମ୍ବିଧାନକୁ ରେସ୍ପେକ୍ଟ ଦେବା, ସମ୍ବିଧାନର ଯୋଉ ଆଇଡିଆଜ ରହିଛି ତାକୁ ମଧ୍ୟ ରେସ୍ପେକ୍ଟ ଦେବା, ଏଇଟା ରହିଛି। ସଭରେନିଟି ଅଫ ଇଣ୍ଡିଆକୁ ପ୍ରୋଟେକ୍ଟ କରିବା, ଏଇଟା ମଧ୍ୟ ରହିଛି। ସାଇଣ୍ଟିଫିକ ଟେମ୍ପରକୁ ଡେଭଲପ କରିବା, ଏଇଟା ମଧ୍ୟ ରହିଛି। ବଟ୍ ଭୋଟ ଦେବା ଏଇଟା ଆମର କୌଣସି ଫଣ୍ଡାମେଣ୍ଟାଲ ଡ୍ୟୁଟିଜରେ ନାହିଁ, ରାଇଟ୍। ସାମ୍ବିଧାନିକ କର୍ତ୍ତବ୍ୟ ଆମର ଭୋଟ ଦେବା, ରାଇଟ୍। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ନୁହେଁ, ମୌଳିକ କର୍ତ୍ତବ୍ୟ ନୁହେଁ, ରାଇଟ୍। ଅପସନ ନମ୍ବର ଡି ହେଉଛି ଆମର ସଠିକ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ, the Kumbh Mela is held after every how many year? ଯୋଉ କୁମ୍ଭ ମେଳା ହୁଏ, ଏଇଟା ପ୍ରତି କେତେ ବର୍ଷରେ ହୁଏ ବୋଲି କୁହାଯାଇଛି। ତ ମନେ ରଖିବେ, ପ୍ରତି 12 ବର୍ଷରେ ଆପଣଙ୍କର କ'ଣ ହୁଏ ନା କୁମ୍ଭ ମେଳା ହୁଏ, ଠିକ ଅଛି ନା? କୁମ୍ଭ ମେଳା ହୁଏ କେବେ? ପ୍ରତି 12 ବର୍ଷରେ ହୁଏ। ଆଉ 144 ବର୍ଷରେ ଆପଣଙ୍କର ମହାକୁମ୍ଭ ମେଳା ହୁଏ, ଯୋଉଟାକି ହେଇଥିଲା ଏଇଥର, ରାଇଟ୍। ମହାକୁମ୍ଭ ମେଳା, ଠିକ ଅଛି ନା? ସଠିକ ଆନ୍ସର ଅପସନ ନମ୍ବର ସି ରହୁଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Which country is the largest producer of tea in world? ତାହେଲେ ୱାର୍ଲଡର ଆପଣଙ୍କର ସବୁଠୁ ଅଧିକା ପରିମାଣରେ ଟି ପ୍ରଡକ୍ସନ କରୁଥିବା କଣ୍ଟ୍ରିଟା କିଏ? ସେ ହେଉଛି ଆପଣଙ୍କର India, right. Option number D ହେଉଛି ସଠିକ ଆନ୍ସର। ଇଣ୍ଡିଆ ହେଉଛି ସବୁଠୁ ଅଧିକା ପରିମାଣରେ ଟି ପ୍ରଡକ୍ଟ କରିଥାଏ ୱାର୍ଲଡ। ନେକ୍ସଟ ପ୍ରଶ୍ନକୁ ଦେଖିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି? Battle of Plassey was fought in the year. ତାହେଲେ ବ୍ୟାଟଲ ଅଫ ପଲାସି କେବେ ହେଇଥିଲା? ମନେ ରଖିବେ, 1757ରେ ହେଇଥିଲା ବ୍ୟାଟଲ ଅଫ ପଲାସି। କେବେ ହେଇଥିଲା? ସତରଶହ 57ରେ ହେଇଥିଲା Battle of Plassey। Option number B ହେଉଛି ସଠିକ ଆନ୍ସର, ଯୋଉଠିକି ସିରାଜଉଦ୍ଦୌଲା ଆଉ ଆପଣଙ୍କର କିଏ ରହିଥିଲେ, ବ୍ରିଟିଶ ଆର୍ମି ମଧ୍ୟରେ ହେଇଥିଲା, ଯୋଉଠିକି ଯେତେ ବ୍ରିଟିଶ ଆର୍ମି ବିଜୟ ଲାଭ କଲା ପରେ ବେଙ୍ଗଲକୁ ନିଜର ଅଧିକାରକୁ ନେଇଥିଲା ବ୍ୟାଟଲ ଅଫ ପଲାସି ପରେ, ଠିକ ଅଛି ନା? ବ୍ୟାଟଲ ଅଫ ବକ୍ସର ହେଇଥିଲା 1764ରେ, ଯୋଉଠିକି ଟ୍ରିପୁଲ ଆଲାଏନ୍ସ ସହିତ ବ୍ରିଟିଶ ଆର୍ମିର ହେଇଥିଲା, ଠିକ ଅଛି ନା? ଏଇଠି ବ୍ରିଟିଶ ଆର୍ମି ଭିକ୍ଟୋରି ଲାଭ କରିକି ଆପଣଙ୍କର ନର୍ଥ ଇଣ୍ଡିଆକୁ ଶାସନ କରିବାର ଅଧିକାର ମଧ୍ୟ ପାଇଗଲା, ରାଇଟ୍? ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who was the founder of Bahmani Kingdom? Bahmani କିଙ୍ଗଡମର founder କିଏ ବୋଲି କୁହାଯାଇଛି? ତ ଦେଖନ୍ତୁ, ବାହାମନି କିଙ୍ଗଡମର ଫାଉଣ୍ଡର ହେଉଛନ୍ତି ଆପଣଙ୍କର ଜାଫର ଖାଁ ହେଉଛି ବାହାମନି କିଙ୍ଗଡମର founder, right? Option number C ହେଉଛି ସଠିକ ଆନ୍ସର। ଜାଫର ଖାଁ ହେଉଛି ବାହାମନି କିଙ୍ଗଡମର ଫାଉଣ୍ଡର, ଯାହାଙ୍କର ଅନ୍ୟ ନାମ ମଧ୍ୟ ରହିଥିଲା, ପରବର୍ତ୍ତୀ ସମୟରେ ନେଇଥିଲେ ଟାଇଟଲ ଆକାରରେ ଆଲାଉଦ୍ଦିନ ବାହାମନି ଶାହା ହେଲା। ଆଲାଉଦ୍ଦିନ ବାହାମନି ଶାହା ପରବର୍ତ୍ତୀ ଟାଇଟଲ ନେଇଥିଲେ, ରାଇଟ୍? ସେ ଆପଣଙ୍କର ବାହାମନି କିଙ୍ଗଡମ ଫାଉଣ୍ଡ କରିଥିଲେ, ମନେ ରଖିବେ, ଠିକ ଅଛି ନା? ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। What is the SI unit of electric current? ତାହେଲେ ଇଲେକ୍ଟ୍ରିକ କରେଣ୍ଟର ଏସ୍ଆଇ ୟୁନିଟ୍ କ'ଣ ବୋଲି କୁହାଯାଇଛି? ମନେ ରଖିବେ, ଇଲେକ୍ଟ୍ରିକ କରେଣ୍ଟର ଏସ୍ଆଇ ୟୁନିଟ୍ ହେଉଛି ଆମ୍ପିୟର, ରାଇଟ୍? ମନେ ରଖିବେ, ଆମ୍ପିୟର ହେଉଛି ଇଲେକ୍ଟ୍ରିକ କରେଣ୍ଟର ଏସ୍ଆଇ ୟୁନିଟ୍, ଠିକ ଅଛି? ୱାଟ୍ ହେଉଛି ପାୱାରର ୟୁନିଟ୍, ଓମ୍ ହେଉଛି ରେଜିଷ୍ଟାନ୍ସ, ଭୋଲ୍ଟ ତ ଆପଣ ଜାଣିଛନ୍ତି ପଟେନ୍ସିଆଲ ଡିଫରେନ୍ସ, ରାଇଟ୍? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ରହିଛି ଦେଖନ୍ତୁ, Which gas is primarily responsible for the green house effect? ତାହେଲେ ଗ୍ରୀନ୍ ହାଉସ୍ ଇଫେକ୍ଟ ଯୋଉ ରହିଛି, ଠିକ ଅଛି ନା, ତାର ପ୍ରାଇମାରୀ ରେସ୍ପନ୍ସିବଲ କୋଉ ଗ୍ୟାସ୍ ରେସ୍ପନ୍ସିବଲ ହେଉଛି? କାର୍ବନ ଡାଇଅକ୍ସାଇଡ, ରାଇଟ୍? ମେନ୍ ରହିଛି, ମୁଖ୍ୟ ଉପାଦାନ ହେଉଛି କିଏ? କାର୍ବନ ଡାଇଅକ୍ସାଇଡ ହେଉଛି CO2, right? Methane ଆପଣଙ୍କର ଗୋବର ଗ୍ୟାସ୍ ବା ଗୋବର ପ୍ଲାଣ୍ଟ, ଗୋବର ଗ୍ୟାସରେ ଆପଣଙ୍କର ମେନ୍ ଉପାଦାନ ରହିଥାଏ ମିଥେନ୍ ଗ୍ୟାସ୍ ରହିଥାଏ, ରାଇଟ୍? ଅପସନ ଡି କରେକ୍ଟ ରହୁଛି ଆମର question answer. Green Revolution in India was related. ତାହେଲେ ଇଣ୍ଡିଆରେ ଗ୍ରୀନ୍ ରିଭଲ୍ୟୁସନ ଯୋଉ ହେଇଥିଲା, ଗ୍ରୀନ୍ ରିଭଲ୍ୟୁସନ ଫାଦର ବୋଲି ଇଣ୍ଡିଆରେ କାହାକୁ କୁହାଯାଏ? ମନେ ରଖିବେ, କାହାକୁ କୁହାଯାଏ? ଏମ ଏସ୍ ସ୍ୱାମୀନାଥନଙ୍କୁ କୁହାଯାଏ ଗ୍ରୀନ୍ ରିଭଲ୍ୟୁସନର ଜନକ ବୋଲି ଭାରତ। ଏଇଟା ଆପଣଙ୍କର ସବୁଜ ବିପ୍ଳବ ହେଇଥିଲା ଏଗ୍ରିକଲଚରରେ ହେଲା। ଅଧିକ ଅମଳକ୍ଷମ ଶସ୍ୟକୁ ବ୍ୟବହାର କରିକି ଆମର ପ୍ରଡକ୍ଟିଭିଟିକୁ କେମିତି ଅଧିକ କରାଯିବ, ତା ଉପରେ ରହିଥିଲା ଗ୍ରୀନ୍ ରିଭଲ୍ୟୁସନଟା, ରାଇଟ୍? ହ୍ୱିଟ୍ ଆଉ ରାଇସ୍ ଉପରେ ରହିଥିଲା। ମନେ ରଖିବେ, ଅପସନ ସି ହେଉଛି ଆମର ସଠିକ answer. Details green revolution regarding video ମଧ୍ୟ, କ୍ଲାସ୍ ମଧ୍ୟ ପ୍ରୋଭାଇଡ କରାଯାଇଥିଲା, ଆପଣ ଦେଖିନେବେ, ରହିଛି ଆପଣଙ୍କ ଚ୍ୟାନେଲରେ, କିଛି ଦିନ ପୂର୍ବରୁ ହିଁ ରହିଥିଲା, ରାଇଟ୍? ଡିଫରେଣ୍ଟ ଡିଫରେଣ୍ଟ ରିଭଲ୍ୟୁସନର ଜନକ କିଏ, ଡିଫରେଣ୍ଟ କୋଉ କୋଉ ରିଭଲ୍ୟୁସନ କାହା ସହିତ ସମ୍ପର୍କିତ, ଏସବୁ ରହିଛି। ଫୁଲ ଫର୍ମ ଅଫ ନାସାର ଫୁଲ ଫର୍ମ କ'ଣ ବୋଲି କୁହାଯାଇଛି? ଏଇଟା ଗୋଟେ ଆପଣଙ୍କର ଆମେରିକାର ଗୋଟେ ସ୍ପେସ୍ ଏଜେନ୍ସି, ଯୋଉଟାକି National Aeronautic and Space Administration, NASA, US ର ସ୍ପେସ୍ ଏଜେନ୍ସିଟା, ଠିକ ଅଛି ନା? ଅପସନ ସି ହେଉଛି ଆପଣଙ୍କର ସଠିକ ଆନ୍ସର। ମନେ ରହିବ, National Aeronautics and Space Administration. Next ରହିଛି largest fresh water lake in India. ତାହେଲେ ଭାରତର ସବୁଠୁ ବଡ଼ ଫ୍ରେଶ ୱାଟର ମଧୁର ଜଳ ହ୍ରଦ କୋଉଟା ବୋଲି କୁହାଯାଇଛି? ମନେ ରଖିବେ, ଜାମ୍ମୁ କାଶ୍ମୀରରେ ରହିଛି ଉଲାର ଲେକ୍ ହେଉଛି ସବୁଠୁ ବଡ଼ ମଧୁର ଜଳ ହ୍ରଦ ହେଉଛି ଭାରତର। ଚିଲିକା ଲେକ୍ ହେଉଛି ସବୁଠୁ ବଡ଼ ଲୁଣି ଜଳ ହ୍ରଦ ହେଉଛି ଭାରତ, ରାଇଟ୍? ମନେ ରହିବ, ଠିକ ଅଛି ନା? ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ରହିଛି ଦେଖନ୍ତୁ, the national song anthem was written by, ହେଲା, କିଏ ଲେଖିଛନ୍ତି କଥା କୁହାଯାଇଛି। ତାହେଲେ ମନେ ରଖିବେ, ଯୋଉ ରବୀନ୍ଦ୍ରନାଥ ଟେଗୋର ରହିଥିଲେ, ସେ ଆପଣଙ୍କର ନ୍ୟାସନାଲ ଆନ୍ଥିମଟାକୁ ଲେଖିଛନ୍ତି, ଜନଗଣ ମନକୁ ଲେଖିଛନ୍ତି, ଯୋଉଟା ଆମେ ଗ୍ରହଣ କରିଛୁ 24 ଜାନୁଆରୀ 1950ରେ, ଠିକ ଅଛି ନା? ଆଉ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ତ ଲେଖିଥିଲେ କ'ଣ, ଆନନ୍ଦ ମଠରୁ ତାଙ୍କର ରହିଥିଲା ଯୋଉ ବନ୍ଦେ ମାତରମଟା, ଠିକ ଅଛି ନା? ମହମ୍ମଦ ଇକବାଲ ତ ସାରେ ଜହାଁ ସେ ଆଚ୍ଛା ଲେଖିଥିଲେ। ନେକ୍ସଟ ଅଛି, which Indian state has the largest coast line? କୋଉ ଇଣ୍ଡିଆନ ଷ୍ଟେଟର ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ରହିଛି କହି କୁହାଯାଇଛି? ଗୁଜରାଟର ରହିଛି ସବୁଠୁ ଲାର୍ଜେଷ୍ଟ, ରାଇଟ୍? ସେକେଣ୍ଡ ଲାର୍ଜେଷ୍ଟ ରହିଛି ତାମିଲନାଡୁର ସେକେଣ୍ଡ ଲାର୍ଜେଷ୍ଟ, ଥାର୍ଡ ରହିଛି ଆପଣଙ୍କର ଆନ୍ଧ୍ରପ୍ରଦେଶର, ଠିକ ଅଛି ନା? ସବୁଠୁ ବଡ଼ ରହିଛି କାହାର? ଗୁଜରାଟର ରହିଛି, ଠିକ? ଦୁଇଟା ଜାଗାରେ ରହିଛି ବାଇ ମିଷ୍ଟେକଲି, ଠିକ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା, ଦ କରେନ୍ସି ଅଫ ଭୁଟାନର କରେନ୍ସିଟାକୁ କ'ଣ କୁହାଯାଏ? ମନେ ରଖିବେ, ନୁଗୁଲଟ୍ରମ୍ ହେଉଛି ନେପାଳର କରେନ୍ସି, ସରି, ଭୁଟାନର କରେନ୍ସି, ଠିକ ଅଛି? ଭୁଟାନର କରେନ୍ସି ଅଛି ନଗୁଲଟ୍ରମ୍। ଟାକାଟା କାହାର? ବାଂଲାଦେଶର, ଠିକ ଅଛି ନା? ବାଂଲାଦେଶର ଅଛି ଟାକା। ରୁପିସଟା କାହାର? ରୁପିସଟା ଇଣ୍ଡିଆ, ଠିକ ଅଛି, ରୁପିଟା। ଡଲାରଟା ତ ୟୁଏସ୍ ଡଲାର। ନେକ୍ସଟ ଦେଖିବା, Who is known as Missile Man of India? Missile man ବୋଲି କାହାକୁ କୁହାଯାଏ ଇଣ୍ଡିଆର? ମନେ ରଖିବେ, ଭେରି ଇଜି ପ୍ରଶ୍ନ।
APJ Abdul କାଲାମକୁ କୁହାଯାଏ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି, ରାଇଟ୍? ମନେ ରହିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which is the first Indian satellite launch into space? ତାହେଲେ ସ୍ପେସ୍କୁ ପ୍ରଥମ ସ୍ୟାଟେଲାଇଟ୍, ଭାରତୀୟ ସ୍ୟାଟେଲାଇଟ୍ କୋଉଟା ଲଞ୍ଚ କରାଯାଇଥିଲା? ମନେ ରଖିବେ, 1975 ମସିହାରେ ଲଞ୍ଚ କରାଯାଇଥିଲା ଆର୍ଯ୍ୟଭଟ୍ଟ, ରାଇଟ୍? ମନେ ରଖିବେ, ଆର୍ଯ୍ୟଭଟ୍ଟକୁ ଲଞ୍ଚ କରାଯାଇଥିଲା, ରୁଷିଆର ସହାୟତାରେ ଲଞ୍ଚ କରାଯାଇଥିଲା, ରାଇଟ୍? ପ୍ରଥମ ସ୍ୟାଟେଲାଇଟ୍, ଠିକ ଅଛି, ମନେ ରହିବ। ପରବର୍ତ୍ତୀ ଦେଖନ୍ତୁ, ଲାଷ୍ଟ ପ୍ରଶ୍ନ ଆପଣଙ୍କର ରହିଛି, which is the smallest planet in the solar system? ତାହେଲେ ଆମ ସୋଲାର ସିଷ୍ଟମର ସବୁଠୁ ଛୋଟ ଗ୍ରହ କୋଉଟା ବୋଲି କୁହାଯାଇଛି? ସନ୍ର ପାଖରେ ଯୋଉ ରହିଛି ମର୍କୁରୀ, ତାପରେ ରହିଛି ଭେନସ୍, ତାପରେ ରହିଛି ଆର୍ଥ, ତାପରେ ରହିଛି ମାର୍ସ, ଠିକ ଅଛି, ତାପରେ ରହିଛି ଜୁପିଟର, ତାପରେ ସାଟର୍ନ, ଦେନ୍ ୟୁରେନସ୍, ଦେନ୍ ନେପଚୁନ୍, ରାଇଟ୍? ଯୋଉ ସବୁଠୁ ପାଖରେ ଯୋଉଟା ରହିଛି ମର୍କୁରୀ, ସେଇଟା ହେଉଛି ଆମର ସବୁଠୁ ଛୋଟ ଗ୍ରହ ରହିଛି ଆମ ସୋଲାର ସିଷ୍ଟମର, ଠିକ ଅଛି, ମନେ ରହିବ। ସଠିକ ଆନ୍ସର ରହୁଛି ଅପସନ ନମ୍ବର ସି, ରାଇଟ୍? ଯୋଉ ମର୍କୁରୀ ଆଉ ଭେନସ୍, ଏଇ ଦିଟାର ଆପଣଙ୍କର କୌଣସି ପ୍ରକାର ନ୍ୟାଚୁରାଲ ସ୍ୟାଟେଲାଇଟ୍ ନାହିଁ, ରାଇଟ୍? ଏ ଦିଟା ପ୍ଲାନେଟର ନ୍ୟାଚୁରାଲ ସ୍ୟାଟେଲାଇଟ୍ ନାହିଁ। ତ ଏ ରହିଥିଲା ଆପଣଙ୍କର 50ଟି ପ୍ରଶ୍ନ, ଆପଣଙ୍କର କ୍ୱେଶ୍ଚେନ୍ 50ଟି ରହିଥିଲା, ବଟ୍ ଆମେ ଯୋଉ ଡିସ୍କସନ୍ କଲୁ ମୋର ଦେନ୍ ଆପଣଙ୍କର 100 କ୍ୱେଶ୍ଚେନ୍, ରାଇଟ୍? ଯଦି ଆପଣ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଅବଭିୟସଲି ବହୁତ କିଛି ଜିନିଷ ଆପଣ ଶିଖିଗଲେ, ବହୁତ କିଛି ଜିନିଷ ଆପଣଙ୍କର ରିମାଇଣ୍ଡ ମଧ୍ୟ ହେଇଗଲା, ରାଇଟ୍? ରିଭିଜନ ଟାଇପ୍ ମଧ୍ୟ ଆପଣଙ୍କର କାମ ଦେବ ଏଇଟା। ତ ଆଶା କରୁଛି ଭିଡ଼ିଓଟାକୁ ଆପଣଙ୍କର ସେୟାର କରିବା ପାଇଁ ଭୁଲିବାନି ସାଙ୍ଗମାନଙ୍କ ସହିତ। ଲାଇକ୍ ଗୋଟେ ଗୋଟେ ଦେବେ, ତା ଦ୍ୱାରା ମୋଟିଭେସନ୍ ମିଳିବ ଆପଣଙ୍କ ପାଇଁ ଏଭଳିଆ ସବୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ, ରାଇଟ୍? ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି, ଠିକ୍ ଅଛି ନା? ତ ଚାଲନ୍ତୁ, ନେକ୍ସଟ କ୍ଲାସ୍ ପୁଣି ଥରେ ନେକ୍ସଟ ଦେଖା ହେବ। Bye, thank you.